ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ, ୟୁଟ୍ୟୁବ ଚ୍ୟାନେଲ ସହିତ ଯୋଡ଼ି ହେଇ ଆପଣ ମହାପ୍ରଭୁଙ୍କର ସହିତ ସନ୍ନିଧି, ମହାପ୍ରଭୁଙ୍କର ପ୍ରତ୍ୟେକ କ୍ରିୟାକଳାପ, ପ୍ରତ୍ୟେକ ନୀତିକାନ୍ତି, ପ୍ରତ୍ୟେକ ଲୀଳା ସହିତ ଆପଣ ସଂଯୁକ୍ତ ହେଇଛନ୍ତି। ଏହି ଟିଭି ଚ୍ୟାନେଲ ଦ୍ୱାରା ଆପଣ ପ୍ରତ୍ୟହ ମହାପ୍ରଭୁଙ୍କର ବୈଭବ ବିଷୟରେ, ଐଶ୍ୱର୍ଯ୍ୟ ବିଷୟରେ, ଭକ୍ତ ଭଗବାନଙ୍କର ଏକାକାର ରୂପରେ ଆପଣ ଦେଖିଛନ୍ତି, ଶୁଣିଛନ୍ତି, ମହାପ୍ରଭୁଙ୍କର ବିଷୟ ଚର୍ଚ୍ଚା କରିଛନ୍ତି। ଆସନ୍ତୁ, ବିଷୟ ସ୍ୱରୂପରେ ଆଜି ମହାପ୍ରଭୁଙ୍କର ଅନନ୍ୟ ଭକ୍ତ, ଦାସାନୁଦାସ ଭକ୍ତ, ଶ୍ରେଷ୍ଠ ଭକ୍ତ, ଭଗବାନ ପରବ୍ରହ୍ମ ପରମ ବଳଶାଳୀ ଭଗବାନ ହନୁମାନଙ୍କ ବିଷୟରେ। ଭଗବାନ ଆଜି ମଙ୍ଗଳବାର, ଯେଉଁଦିନ ମହାପ୍ରଭୁଙ୍କର ଅନନ୍ୟ ରାମ ଭକ୍ତ ରୂପରେ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଖ୍ୟାତ, ରାମ କାର୍ଯ୍ୟ କରିବାରେ ଯିଏ ଆତୁର, ନିଜର କୌତୂହଳପୂର୍ଣ୍ଣ ଜୀବନ ସମ୍ପାଦନ କରିଛନ୍ତି। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭକ୍ତାଃ ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ରାମ ନାରଦ। ରାମ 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 ରାମାଦି ଶବ୍ଦ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ପରିକଳ୍ପିତ ହେଉଥିବ ଏବଂ ରାମ ରାମ ଶବ୍ଦରେ ପ୍ରକମ୍ପିତ ହେଉଥିବ ଏ ଧରା, ଏ ମେଦିନୀ, ଭୂକମ୍ପିତ ହେଉଥିବ ଏ ମେଦିନୀ ରାମ ରାମ ଶବ୍ଦରେ ଏବଂ ନୃତ୍ୟ କରୁଥିବେ ଅଗଣିତ ଭକ୍ତଙ୍କର ଭକ୍ତ ଶ୍ରେଷ୍ଠ ଭଗବାନ ହନୁମାନ ମହାବୀର। ମନୋଜବಂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରୟୁଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ହେ ରାମଦୂତ, ଆପଣ ଏ ଧରାପୃଷ୍ଠରେ ରାମ ରାମ ଶବ୍ଦ ଦ୍ୱାରା ଜୟ ରାମ ଶ୍ରୀରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଇତ୍ୟାଦି ଶବ୍ଦ ଦ୍ୱାରା ପ୍ରକମ୍ପିତ ହେଉଥିବ ଧରା ଏବଂ ନୃତ୍ୟ କରୁଥିବେ ମହାପ୍ରଭୁ ମହାବୀର। ଏବଂ ମଦ୍ଭକ୍ତାଃ ୟତ୍ର ଗାୟନ୍ତି, ମଦ୍ଭକ୍ତାଃ, ମହାପ୍ରଭୁ ନିଜେ କହୁଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ। ନ ଅହಂ ବୈକୁଣ୍ଠେ ତିଷ୍ଠାମି, ନ ଯୋଗିନାମ ହୃଦୟେ ତିଷ୍ଠାମି, କୁତ୍ର ତିଷ୍ଠାମି? ହେ ନାରଦ, ହେ ଭକ୍ତ ଶ୍ରେଷ୍ଠ ନାରଦ, ହେ ନାମ ଶ୍ରବଣ କରି ଆପଣ ଏ ଧରାଧାମକୁ ନାରାୟଣ ନାରାୟଣ ଶବ୍ଦ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚେଇଛନ୍ତି ଯେ ଆପଣ ପ୍ରତ୍ୟହ ପ୍ରତି କଳା ବିକଳା ଅଂଶ କଳା ବିକଳା ପ୍ରତ୍ୟହ ପ୍ରତିକ୍ଷଣ ବିଶେଷରେ ଆପଣ ମହାପ୍ରଭୁଙ୍କଠୁ କେବେ ହେଲେ ଅଲଗା ହେଇନାହାନ୍ତି। ତାଙ୍କ ନାମ କୀର୍ତ୍ତନରେ ଆପଣ ଭକ୍ତିଭାବ ସିଦ୍ଧାନ୍ତକୁ ପ୍ରତିପାଦନ କରିଛନ୍ତି। ଯେମିତି ଆପଣ ନାରାୟଣ ନାରାୟଣ ଶବ୍ଦ ଦ୍ୱାରା, ସେମିତି ରାମ ରାମ ଶବ୍ଦ ଦ୍ୱାରା ଅଶେଷ ଭକ୍ତଜନ ହୃଦୟଙ୍କୁ ଆପ୍ଲାବିତ କରିଛନ୍ତି ମହାପ୍ରଭୁ ଶ୍ରୀ ହନୁମାନ ମହାରାଜ। ଏବଂ ମଦ୍ଭକ୍ତା ୟତ୍ର ଗାୟନ୍ତି, ମୋର ଭକ୍ତ ଯେଉଁଠି ମୋର ନାମ ଗାୟନ କରନ୍ତି, ଯେଉଁଠି ମୋର ସ୍ୱରୂପ ଚିନ୍ତନ କରନ୍ତି, ଯେଉଁଠୁ ମୋର ଅର୍ଚ୍ଚନ କରନ୍ତି। ତେଣୁକରି ତ ଆପଣ ଏ ଭକ୍ତ ଶ୍ରେଷ୍ଠମାନଙ୍କ ପାଇଁ ଭକ୍ତି ତତ୍ତ୍ୱକୁ, ଭକ୍ତି ସିଦ୍ଧାନ୍ତକୁ ଆପଣ ନବ ପ୍ରକାରରେ ପ୍ରତିପାଦନ କରିଛନ୍ତି। ଆପଣଙ୍କର ନାମ ଗୁଣ କୀର୍ତ୍ତନ, ମାହାତ୍ମ୍ୟ, ଲୀଳା ଇତ୍ୟାଦି ଶ୍ରବଣ କରିବା। ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ମହାପ୍ରଭୁଙ୍କର ବୈଭବ, ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ, ମହାପ୍ରଭୁଙ୍କର ଲୀଳା ବିଗ୍ରହ ରୂପ, ଦାରୁ ବିଗ୍ରହ ରୂପରେ ମହାପ୍ରଭୁ ଲୀଳା କରୁଛନ୍ତି। ପ୍ରଭୁ ଆଜି ଲୀଳା କରୁଛନ୍ତି ଶ୍ରୀକ୍ଷେତ୍ର ଧାମରେ ଏବଂ ସେଇ ଶ୍ରୀକ୍ଷେତ୍ର ଧାମର ମାହାତ୍ମ୍ୟ, ଲୀଳା, ଗୁଣ, ନାମ ଇତ୍ୟାଦି ଶ୍ରବଣ କରିବା ଅଦ୍ଭୁତ ଭାବ। ଆପଣ ଯୋଡ଼ି ହେଇ ରହିଛନ୍ତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ସବୁ କ୍ରିୟା, ସବୁ ତତ୍ତ୍ୱ, ସବୁ ଲୀଳା, ମାହାତ୍ମ୍ୟ ଇତ୍ୟାଦି ଆପଣ ଶୁଣୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେଣୁକରି ଏମିତି ଯୋଡ଼ି ହେଇ ରହିଥାନ୍ତୁ ଏବଂ ପ୍ରଭୁଙ୍କର ନାମ ଗୁଣ ଶ୍ରବଣ କରିବା ମଧ୍ୟ ପରମ ଭକ୍ତି ଏବଂ ମହାପ୍ରଭୁଙ୍କର ଏଇ ତତ୍ତ୍ୱ, ଗୁଣ, ନାମ, ମାହାତ୍ମ୍ୟ, ଲୀଳା ଇତ୍ୟାଦି ଶ୍ରବଣ କରି ମଧ୍ୟ ମୋକ୍ଷ ପ୍ରାପ୍ତ କରିଥିଲେ ମହାପ୍ରଭୁ ମହାରାଜ ପରୀକ୍ଷିତ ମହାରାଜ। ଏବଂ ଆପଣଙ୍କର ନାମ କୀର୍ତ୍ତନ କରିବା, ଆପଣଙ୍କର ନାମର ବାରମ୍ବାର କୀର୍ତ୍ତନ କରିବା, ଆପଣଙ୍କର ସ୍ୱରୂପକୁ ଚିନ୍ତନ କରିବା, ସ୍ମରଣ କରିବା, ଆପଣଙ୍କୁ ବାର ବାର ମନେ ପକେଇବା। ତେଣୁକରି ତ ଶାସ୍ତ୍ର କୁହେ ନେତି ନେତି ବୋଲି। ତେଣୁକରି ଭଗବାନ ୟାଜ୍ଞବଲ୍କ୍ୟ ଶାସ୍ତ୍ରରେ କହୁଛନ୍ତି ଯେ ମହାପ୍ରଭୁ, ଆପଣଙ୍କର ତତ୍ତ୍ୱ, ପରବ୍ରହ୍ମର ତତ୍ତ୍ୱ, ବିଶିଷ୍ଟ ବ୍ରହ୍ମର ତତ୍ତ୍ୱ କେମିତି ଆମେ ଜାଣିପାରିବୁ? କେମିତି ଏଇ ସତ୍ତାର ଜ୍ଞାନ ଆମର ହେଇପାରିବ? କହୁଛନ୍ତି ଶ୍ରବଣମ ମନନମ ନିଦିଧ୍ୟାସନମ ଆତ୍ମା ବା ଅରେ ଦ୍ରଷ୍ଟବ୍ୟ ଶ୍ରୋତବ୍ୟ ମନ୍ତବ୍ୟ ନିଦିଧ୍ୟାସିତବ୍ୟ। କେହି ମହାପ୍ରଭୁଙ୍କୁ ଥରେ ଦେଖିଦେଲେ ହେବ ନାହିଁ। ଶାସ୍ତ୍ର କୁହେ ଆତ୍ମା ବା ଅରେ, ହେ ଆତ୍ମତତ୍ତ୍ୱ, ହେ ଜୀବାତ୍ମ, କ'ଣ କରିବାକୁ ପଡ଼ିବ? ପରବ୍ରହ୍ମ ତତ୍ତ୍ୱକୁ, ବ୍ରହ୍ମାଣ୍ଡର ସତ୍ୟ ତତ୍ତ୍ୱକୁ, ବ୍ରହ୍ମାଣ୍ଡର ପରମ ସତ୍ୟ ସିଦ୍ଧାନ୍ତକୁ ଜାଣିବା ପାଇଁ ହେଲେ ଆମକୁ ମହାପ୍ରଭୁଙ୍କର ଶ୍ରୀଚରଣକୁ ବାରମ୍ବାର ସ୍ମରଣ କରିବାକୁ ପଡ଼ିବ, ବାରମ୍ବାର ସେ ତତ୍ତ୍ୱକୁ ଚିନ୍ତନ କରିବାକୁ ପଡ଼ିବ। ତେଣୁକରି କହୁଛନ୍ତି ଆତ୍ମା ବା ଅରେ ଦ୍ରଷ୍ଟବ୍ୟ, ଦର୍ଶନ କର, ଆସ ଆସ। ଏ ଏଇ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଘରେ ରହି ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ମହାପ୍ରଭୁଙ୍କର ପତାକା, ଯେଉଁ ପତାକା ପତିତ ପାବନ ପତାକା, ପଞ୍ଚକୋଶ ପର୍ଯ୍ୟନ୍ତ ଉଡ଼ି ଉଡ଼ି ସମସ୍ତ ଆରତ ଭକ୍ତ ଭକ୍ତମାନଙ୍କୁ ପାବନ କରୁଛନ୍ତି ଏବଂ ଗୋଟିଏ ପଟେ ମହାପ୍ରଭୁଙ୍କର ଆଜି ବେଶ ହେଇସାରିଲେଣି ମହାପ୍ରଭୁ, ତଡ଼ପ ଉତ୍ତରୀ ଲାଗି ହେଇ ଅବକାଶ ନୀତି ସମ୍ପନ୍ନ କରି, ଅପୂର୍ବ ବସ୍ତ୍ର ଧାରଣ କରି, ଅଳଙ୍କାର ଆଦି ଧାରଣ କରି, ପୁଷ୍ପାଳଙ୍କାର ରୂପରେ ନାସିକା ଭାବରେ ଝୁମ୍ପା ଲଗେଇ, ନାସିକାର ଦକ୍ଷିଣ ଭାଗରେ ଏଇ ନାକଚଣା ଲଗେଇ, ଅଧର ମାଳ ପିନ୍ଧି, ଚିତା ଲଗେଇ ବସିଛନ୍ତି ମହାପ୍ରଭୁ। ଅପାର କରୁଣା ପ୍ରଦାନ କରୁଛନ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ। ଏବଂ ଏବେ ଭକ୍ତ ଶ୍ରେଷ୍ଠ ସେବକ ଦେଖନ୍ତୁ କେତେ ଶ୍ରଦ୍ଧାର ଭାବରେ ସେବା କରୁଛନ୍ତି ଏବଂ ଏ ସେବା ପୂଜା, ଏ ଅର୍ଚ୍ଚନ କରି କରି, ଆପଣଙ୍କର ପଦ ସେବା କରି କରି ମହାଲକ୍ଷ୍ମୀ ଆପଣଙ୍କର ତତ୍ତ୍ୱକୁ ଜାଣିପାରିଲେ, ଆପଣଙ୍କର ସିଦ୍ଧାନ୍ତରେ ନିଜେ ସିଦ୍ଧାନ୍ତିତ ହେଲେ ଏବଂ ମା ମହାଲକ୍ଷ୍ମୀ ଆପଣଙ୍କର ପଦସେବନ କରି ଆପଣଙ୍କୁ ପାଇଛନ୍ତି। ଆପଣଙ୍କର ଅର୍ଚ୍ଚନ କରିକି ପୃଥୁ, ରାଜା ପୃଥୁ ଆପଣଙ୍କୁ ଆପଣଙ୍କର ଗୁଣ ଗାରିମାକୁ ଚିନ୍ତନ କରି, ଆପଣଙ୍କୁ ସେବା କରି, ଆପଣଙ୍କୁ ଅର୍ଚ୍ଚନ କରି ଭକ୍ତି ସିଦ୍ଧାନ୍ତକୁ ପାଇପାରିଛନ୍ତି। ତେଣୁକରି ପ୍ରତ୍ୟେକ ତତ୍ତ୍ୱକୁ ଚିନ୍ତନ କରିବାକୁ ହେଲେ ନଅ ପ୍ରକାରର ତତ୍ତ୍ୱ, ନଅ ପ୍ରକାରର ନବଧା ଭକ୍ତି, ନବଧା ତତ୍ତ୍ୱକୁ ଆଚରଣ କରିବାକୁ ପଡ଼ିବ। ତେଣୁକରି ଆପଣଙ୍କର ଶ୍ରବଣ କରି, ନାମ ଗୁଣ ମାହାତ୍ମ୍ୟ ଲୀଳାକୁ ଶ୍ରବଣ କରି ଭଗବାନ ମହାରାଜ ପରୀକ୍ଷିତ ମୁକ୍ତି ତତ୍ତ୍ୱକୁ ପାଇ ଆପଣଙ୍କର ଚରଣ ଯୁଗଳକୁ ପ୍ରାପ୍ତ କରିଥିଲେ। ଆପଣଙ୍କର ନାମ କୀର୍ତ୍ତନ ଦ୍ୱାରା, ବାରମ୍ବାର କୀର୍ତ୍ତନ ଦ୍ୱାରା ମହାପ୍ରଭୁ ନାରଦ, ଭଗବାନ ନାରଦ ଏବଂ ଭଗବାନ ଶୁକଦେବ ମହାରାଜ ଆପଣଙ୍କର ନାମ କୀର୍ତ୍ତନ, ଆପଣଙ୍କର ମାହାତ୍ମ୍ୟ, ଆପଣଙ୍କର ଲୀଳା କୀର୍ତ୍ତନ କରି ମୁକ୍ତି ଦଶାକୁ ପ୍ରାପ୍ତ କଲେ, ଆପଣଙ୍କର ଚରଣ ଯୁଗଳରେ ନିଜର ସେବା ପ୍ରଦାନ କଲେ। ଆପଣଙ୍କୁ ସ୍ମରଣ କରି କରି, ଆପଣଙ୍କର ତତ୍ତ୍ୱ ସ୍ମରଣ କରି, ଆପଣଙ୍କୁ ଚିନ୍ତନ କରି ଭଗବାନ ପ୍ରହ୍ଲାଦ ଆପଣଙ୍କୁ ସ୍ତମ୍ଭରେ ଉତ୍ପତ୍ତି କରେଇ ପାରିଲେ। କେତେ ଦୟା ଆପଣଙ୍କର, କେତେ କରୁଣା ଆପଣଙ୍କର, ଭକ୍ତ ଭାବଗ୍ରାହୀ ଆପଣ। ଆପଣଙ୍କର ପଦସେବା କରି ଭଗବାନ ଭଗବତୀ ମହାଲକ୍ଷ୍ମୀ ଆପଣଙ୍କର ଶ୍ରୀଚରଣରେ ସେବା କରି, ଆପଣଙ୍କର ଗୃହିଣୀ ରୂପ ଧାରଣ କରି ଆପଣଙ୍କର ସେବା ପରମ ସେବିକା ସେ। ଆପଣଙ୍କର ମୁଖରେ ଟିକେ 60 ପଉଟି 56 ଭୋଗ କେମିତି ଆପଣ ପାଇବେ ତା ଚିନ୍ତା କରି ମା ଜଗଜ୍ଜନନୀ କଲ୍ୟାଣମୟୀ ବିଶ୍ୱେଶ୍ୱରୀ ବିଶ୍ୱର ଈଶ୍ୱରୀ ଐଶ୍ୱର୍ଯ୍ୟ ସ୍ୱରୂପିଣୀ, ଏ ବ୍ରହ୍ମାଣ୍ଡର କଲ୍ୟାଣମୟୀ, ବ୍ରହ୍ମାଣ୍ଡରେ ଯେଉଁ ଶକ୍ତି ଦେଖୁଛନ୍ତି, ଯେଉଁ ବ୍ରହ୍ମାଣ୍ଡ ଦେଖୁଛନ୍ତି, ଯେଉଁ ପ୍ରକୃତି ଦେଖୁଛନ୍ତି, ସବୁ ଭଗବତୀଙ୍କର ସ୍ୱରୂପ। ତାହା ଆପଣଙ୍କର ଶ୍ରୀଚରଣ କମଳର ସେବା ପାଇଁ ନିଜେ ନିଜ ହସ୍ତ ସ୍ୱରୂପରେ ଭଗବତୀ ରୋଷ ଘରେ ଆପଣଙ୍କ ପାଇଁ ତିଆରି କରୁଛନ୍ତି 60 ପଉଟି 56 ଭୋଗ ଆପଣ ପାଇବେ। କାହିଁ ଆପଣ ଏ ଭୋଗ ଐଶ୍ୱର୍ଯ୍ୟରେ ଆପଣ ବିଳାସ ବ୍ୟସନ କରୁଛନ୍ତି? ବ୍ରହ୍ମାଣ୍ଡକୁ ସୂଚେଇ ଦେଇଛନ୍ତି ଏଇଟା ଭୋଗ ଭୂମି, ଏଇଟା ଏ ଭୂମି ମୋର ଭୋଗ ଭୂମି, ମୁଁ ଭୋଗ କରିବି ଏବଂ ଯେମିତି ଭୋଗ କରିବି ସେମିତି ତ୍ୟାଗ କରିବି। ଭକ୍ତଜନ ହୃଦୟ ଆହ୍ଲାଦିତ କରିବା ପାଇଁ ରଥଯାତ୍ରାରେ ଆପଣ ଯେତେବେଳେ ଆରୂଢ଼ ହୁଅନ୍ତି, ସେତେବେଳେ ଅଶେଷ ଭୋଗକୁ ଛାଡ଼ି, ଅଶେଷ ଐଶ୍ୱର୍ଯ୍ୟକୁ ଛାଡ଼ି ଆପଣ ଭକ୍ତଜନ ହୃଦୟକୁ ଆହ୍ଲାଦିତ କରିବା ପାଇଁ ଏ ଜନ ସମାଜରେ, ଜନ ହୃଦୟରେ, ଜନସମୁଦ୍ରରେ ଆପଣ ଭାସମାନ ଅବସ୍ଥାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଗତି କରନ୍ତି। ପୁଣି ଶ୍ରୀଗୁଣ୍ଡିଚା ମନ୍ଦିରରୁ ଶ୍ରୀ ମନ୍ଦିର ପ୍ରତି ଗତି କରି ଦିନ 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 ଧରି ନ ଖାଇ ନ ପିଇ ନ ଶୋଇ ଆପଣ ଭକ୍ତଜନ ହୃଦୟକୁ ଆହ୍ଲାଦିତ କରନ୍ତି। ଆପଣଙ୍କର ପଦସେବା କରି ଭଗବତୀ ମହାଲକ୍ଷ୍ମୀ ଆପଣଙ୍କର ଅର୍ଚ୍ଚନ କରି ଭଗବାନ ପୃଥୁ ଏବଂ ଆପଣଙ୍କର ବନ୍ଦନା କରି ଆପଣଙ୍କର ଦାସ୍ୟ ଭାବରେ ପରମ ସେବକ, ଆପଣଙ୍କର ଦାସ ଭାବରେ, ଦାସ୍ୟ ଭାବନାରେ ଭଗବାନ ମହାବୀର ହନୁମାନ ଯିଏ ପରମ ବଳଶାଳୀ, ପରମ ଭକ୍ତ ପ୍ରିୟ ରାମଦୂତ, ଆପଣଙ୍କର ଦାସ୍ୟ ଭାବ ଗ୍ରହଣ କରି ଆପଣଙ୍କର ଚରଣ ଯୁଗଳକୁ ସେବା କରିଛନ୍ତି। ତେଣୁକରି ଅର୍ଚ୍ଚନ, ବନ୍ଦନ ଏବଂ ଭଗବାନଙ୍କର ଦାସ, ମହାପ୍ରଭୁଙ୍କର ଦାସ ଯେଉଁ ସେବକ ଗଣ ନିଜେ ନିଜକୁ ଚିନ୍ତନ କରି ମହାପ୍ରଭୁଙ୍କର ଦାସ ରୂପରେ ତାଙ୍କର ସେବା କରୁଛନ୍ତି ଏବଂ ସଖା ଭାବରେ ଭଗବାନ ଅର୍ଜୁନ ସଖା ଭାବରେ, ଭଗବାନ ସୁଦାମା ସଖା ଭାବରେ ନିଜର ତତ୍ତ୍ୱକୁ ମହାପ୍ରଭୁଙ୍କ ପ୍ରତି ସମର୍ପଣ କରିବା ଏବଂ ଆତ୍ମସମର୍ପଣ କରି ବଳିରାଜା, ଆତ୍ମସମର୍ପଣ କରି ବଳିରାଜା ମଧ୍ୟ ଅଦ୍ଭୁତ ଭାବକୁ ନିଜର ଶରଣାଗତ ସମ୍ପନ୍ନ କାଳାତିପାତ କରି ଆନନ୍ଦରେ ନିମଜ୍ଜନ ହେଇ ପରମେଶ୍ୱରଙ୍କ ପ୍ରତି ଏ ମଧୁମୟ ଭାବ ମୋକ୍ଷ ମାର୍ଗର ସର୍ବୋତ୍କୃଷ୍ଟ ମାର୍ଗ ଭଗବାନ ସମଗ୍ର ମାନବ ସମାଜକୁ ଉପଦେଶ ଦେଇଛନ୍ତି। ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ। ଆପଣ କହୁଛନ୍ତି ତମେବ ଶରଣಂ ଗଚ୍ଛ ସର୍ବଭାବେନ ଭାରତ ତତ୍ ପ୍ରସାଦାତ ପରମ ଶାନ୍ତିମ ସ୍ଥାନମ ପ୍ରାପ୍ସ୍ୟସି ଶାଶ୍ୱତମ। ହେ ଭାରତ, ହେ ଭାରତ ଶବ୍ଦରେ ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ପ୍ରତ୍ୟେକ ଜୀବ ସତ୍ତାକୁ ଆପଣ ଆଦେଶ ଦେଇଛନ୍ତି। ହେ ଭାରତ, ତୁମ୍ଭେ ସର୍ବତୋ ଭାବେନ, ସର୍ବଭାବରେ ପରମେଶ୍ୱରଙ୍କଠ ଶରଣାପନ୍ନ ହୁଅ, ଅନୁଗ୍ରହ ପାଅ, ପୂର୍ଣ୍ଣ ଶାନ୍ତି ଶାଶ୍ୱତ ଧାମକୁ ପ୍ରାପ୍ତି କର। କାହିଁକି ନା ଭକ୍ତର ଭଗବାନ ଆପଣ, ଆପଣ ଭକ୍ତ୍ୟର୍ଘ ପ୍ରଦାନ କରି ଆପଣଙ୍କୁ ସମସ୍ତେ ଭକ୍ତର ଯଥାର୍ଥ ଭାବକୁ ପ୍ରାପ୍ତ କରନ୍ତି। ଆପଣ କୁହନ୍ତି ରତ୍ନାକରସ୍ତବ ଗୃହಂ ଗୃହିଣୀ ଗୃହିଣୀ ଚ ପଦ୍ମା କିಂ ଦେୟମସ୍ତି ଭଗବତେ ପୁରୁଷୋତ୍ତମାୟ ଆଭୀର ଗୋପଲୀଲନା ହୃତମାନସାୟ ଦତ୍ତಂ ମନସ୍ତଦନୁ ମେ କୃପୟା ଗୃହାଣ। ହେ ମହାପ୍ରଭୁ, ଆପଣଙ୍କର ରତ୍ନାକର ଜଳଧି ଆପଣଙ୍କର ଗୃହ, ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ଐଶ୍ୱର୍ଯ୍ୟା ମହାଲକ୍ଷ୍ମୀ ଗୃହିଣୀ ଆପଣଙ୍କର, ଏବଂ ଆପଣଙ୍କର କ'ଣ ଅଭାବ ହେଇଥିବ ମହାପ୍ରଭୁ, ଆପଣଙ୍କୁ କ'ଣ ବା ଦେଇପାରିବି ମୁଁ? ହେ ଦେବୀ, କହୁଛନ୍ତି ଆପଣଙ୍କୁ କିଏ କ'ଣ ଦାନ କରିବ? ଯାହା ଦେବି ତାହା ଆପଣଙ୍କର ଦାନ ପ୍ରତିଦାନ ହିଁ ହବ। ମହାପ୍ରଭୁ ଆପଣ ଦେଇଛନ୍ତି ମୋତେ, ସେଟା ମୁଁ ଆପଣଙ୍କୁ ପ୍ରତିଦାନ କରିଛି। ଅତୀତରେ ଗୋପାଳମାନେ, ଆପଣଙ୍କର ଗୋପାଙ୍ଗନା ମାନେ ଆପଣଙ୍କୁ ମନ ଦେଇଥିଲେ, ଆପଣ ସେମାନଙ୍କର ମନ ହରଣ କରି ନେଇଥିଲେ। ତେଣୁ ଆପଣ ମୋ ମନ, ପ୍ରାଣ, ସମ୍ପୂର୍ଣ୍ଣ ଶରୀର ଆପଣଙ୍କର ଶ୍ରୀଚରଣରେ ମୁଁ ସେବା ଦେଉଛି ମହାପ୍ରଭୁ। ଏ ଭକ୍ତ୍ୟର୍ଘ ରୂପରେ ମୁଁ ଏ ସମ୍ପୂର୍ଣ୍ଣ ଶରୀରରେ ଥିବା ତତ୍ତ୍ୱ ତତ୍ତ୍ୱକୁ ମୁଁ ଆପଣଙ୍କର ଚରଣ ଯୁଗଳରେ ସେବା ପ୍ରଦାନ କରୁଛି ମହାପ୍ରଭୁ, ତାକୁ ଗ୍ରହଣ କରନ୍ତୁ ଆପଣ। ଆପଣ କହିଛନ୍ତି, ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥୋ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧମ ଗୀତାମୃତମ ମହତ୍। ଆପଣ ଏ ବ୍ରହ୍ମାଣ୍ଡକୁ ସବୁ ସମ୍ପୂର୍ଣ୍ଣ ଆପଣଙ୍କର ସତ୍ତା ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ଭୋଗ କରୁଛନ୍ତି ମହାପ୍ରଭୁ। ନା ନା, ଆପଣ ଭୋଗ କରି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୂଚେଇ ଦେଉଛନ୍ତି ଯେ ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରତ୍ୟେକ ତତ୍ତ୍ୱ ଅନ୍ନମୟ ବ୍ରହ୍ମ ତତ୍ତ୍ୱରୁ ଉତ୍ପତ୍ତି ଏବଂ ସେ ଅନ୍ନମୟ ବ୍ରହ୍ମ ମଧ୍ୟ ମୁଁ ନିଜେ ଅଟେ। ସେ ଅନ୍ନମୟ ବ୍ରହ୍ମରୁ ଆମେ ବିନ୍ଦୁରୁ ବିଶ୍ୱ ବ୍ରହ୍ମାଣ୍ଡର ପରମ ଶରୀରକୁ ପ୍ରାପ୍ତ କରୁଛେ। ତେଣୁକରି ମହାପ୍ରଭୁଙ୍କ ପ୍ରତି ଏଇ ମଣ ହିଁ ଭୋଗ ପ୍ରାପ୍ତି ମହାପ୍ରଭୁ ଆଜି ଭୋଗ କରୁଛନ୍ତି। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ତେଣୁକରି ସମ୍ପୂର୍ଣ୍ଣ ସଭ୍ୟତା, ସଂସ୍କୃତି, ଆଚାରର ପ୍ରତ୍ୟେକ ଶାଶ୍ୱତ ବାଣୀରେ ମହାପ୍ରଭୁ ନିଜେ ବିରାଜମାନ ହେଇଛନ୍ତି। ଯଦି ଉପନିଷଦ ଗାଈ ହୁଅନ୍ତି, ତାହେଲେ ଦୁଗ୍ଧ ଦହନକାରୀ ଭଗବାନ ଶ୍ରୀକୃଷ୍ଣ ନିଜେ ଦୁଗ୍ଧ ଦହନ କରିଛନ୍ତି ଏବଂ ସେଇ ଗାଈ ବାଛୁରୀ ହେଉଛନ୍ତି ଅର୍ଜୁନ। ଏବଂ ସମସ୍ତେ ଯିଏ ଏଇ ଗୀତାମୃତ ସିନ୍ଧୁକୁ ପାନ କରିଛନ୍ତି, ସୁଧୀବୃନ୍ଦ, ସିଏ ଦୁଗ୍ଧ ପାନ କରୁଛନ୍ତି ସମସ୍ତ ଜୀବରାଶି। ଏବଂ ଏ ମହାନ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତାର ଶାସ୍ତ୍ର, ଏ ଗୀତା ଶାସ୍ତ୍ରକୁ ଅଧ୍ୟୟନ କରି, ଏ ଗୀତା ଶାସ୍ତ୍ର ତତ୍ତ୍ୱକୁ ଜାଣି ସମସ୍ତ ଭକ୍ତ ସମାଜ ଏକାକାର ଭାବରେ ଭକ୍ତିମାନ ହେଇ ମହାପ୍ରଭୁଙ୍କର ଭକ୍ତ ରୂପତାକୁ ଦର୍ଶନ କରୁଛନ୍ତି। କାହିଁକି ନା ଈଶ୍ୱରଙ୍କର ଜ୍ଞାନ ଦର୍ଶନ ପ୍ରାପ୍ତି କରିବାର ଯେଉଁ ଭାବ, ମନୁଷ୍ୟର ବ୍ରହ୍ମ ଈଶ୍ୱରର ଭାବକୁ ତତ୍ତ୍ୱକୁ ଚିନ୍ତନ କରିବା ପାଇଁ ବିଶ୍ୱାସ ଆଉ ଶ୍ରଦ୍ଧା ଦ୍ୱାରା ହିଁ ମହାପ୍ରଭୁଙ୍କୁ ପାଇପାରିବ, ଭକ୍ତି ଆଉ ଅଭ୍ୟାସ ଦ୍ୱାରା ହିଁ ମହାପ୍ରଭୁଙ୍କର ସତ୍ତାକୁ ପାଇପାରିବ। ଏବଂ ସେ ଭକ୍ତି ଆଉ ଶ୍ରଦ୍ଧାର ପରମ ତତ୍ତ୍ୱ ମହାପ୍ରଭୁ ନିଜେ ନିଜର ଦାସ ଭାବରେ ରାମ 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 ଶବ୍ଦ ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରକମ୍ପିତ କରୁଥିବା ଭଗବାନ ହନୁମାନଜୀ ମହାରାଜ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଦୂତ ଭାବରେ, ଦାସ ଭାବରେ ମହାପ୍ରଭୁଙ୍କ ଚରଣ ଯୁଗଳରେ ସେବା କରିବାର ଯେଉଁ ନିଦର୍ଶନ ଦେଇଛନ୍ତି, ସେ ନିଦର୍ଶନକୁ ଆଧାର କରି ଆମେ ମହାପ୍ରଭୁଙ୍କ ଚରଣ ଯୁଗଳରେ ସେବା କରିବା। କହୁଛନ୍ତି, ତ୍ୱନ୍ନାମ ସ୍ମରତୋ ରାମ ନ ତୃପ୍ୟତି ମନୋ ମମ, ଅତଃ ତ୍ୱନ୍ନାମ ସତତಂ ସ୍ମରନ୍ ସ୍ଥାସ୍ୟାମି ଭୂତଲେ, ୟାବସ୍ଥାସ୍ୟତି ତେ ନାମ ଲୋକେ ତାବତ୍ କଲେବରಂ ମମ ତିଷ୍ଠତୁ ରାଜେନ୍ଦ୍ର କରୋୟಂ ମେ ଅଭିକାଂକ୍ଷିତଃ। ରାମସ୍ତଥେତି ତಂ ପ୍ରାହ ମୁକ୍ତଃ ତିଷ୍ଠ ଯଥା ସୁଖಂ କଳ୍ପାନ୍ତେ ମମ ସାୟୁଜ୍ୟಂ ପ୍ରାପ୍ସ୍ୟସେ ନାତ୍ର ସଂଶୟ। ହେ ଭଗବାନ, ଆପଣଙ୍କର ଭକ୍ତ ଏମିତି ବି ହେଇପାରନ୍ତି। ଦେଖନ୍ତୁ, ଆହା ମହାପ୍ରଭୁ, ଆପଣ ଏ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ବର୍ଣ୍ଣନା ଆପଣ ପାଉଛନ୍ତି। ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରର ଆଦ୍ୟାବସ୍ଥାରେ, ମୁଖ୍ୟାବସ୍ଥାରେ, ପ୍ରମୁଖାବସ୍ଥାରେ, ମୁଖ୍ୟ ମାର୍ଗ ବିଶେଷ ବିଶେଷ ସ୍ୱରୂପରେ ଭଗବତୀ ବାଟମଙ୍ଗଳା ମା ଜଗଜ୍ଜନନୀ କଲ୍ୟାଣମୟୀ ବିଶ୍ୱେଶ୍ୱରୀ ଜଗଦ୍ଧାତ୍ରୀ ମା ବାଟମଙ୍ଗଳା ବାଟରେ ଜଗି ବସିଛନ୍ତି ମହାପ୍ରଭୁ। ବାଟରେ ଜଗି ବସିଛନ୍ତି। ଯିଏ ସେଇ ବାଟ ଦେଇ ଯାଉଛନ୍ତି, ମାଙ୍କୁ ଟିକେ ପ୍ରଣାମ କରି ଯାଉଛନ୍ତି। ଭକ୍ତ ଶ୍ରେଷ୍ଠ ସମସ୍ତେ ନିଜର ଉପସ୍ଥିତି ପ୍ରଦାନ କରୁଛନ୍ତି ଯେ ମା, ମୁଁ ଆସିଲି, ଶ୍ରୀକ୍ଷେତ୍ର ଆସିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏ ବ୍ରହ୍ମାଣ୍ଡର ନାୟକ, କୋଟି ବ୍ରହ୍ମାଣ୍ଡର ନାୟକ ବସିଛନ୍ତି ଏବଂ ଗୋଟିଏ ପଟେ ମହାପ୍ରଭୁଙ୍କର ପତିତପାବନଙ୍କର ଆଳତି। ଆସନ୍ତୁ ସେ ଆଳତି ଭଜନ ଦ୍ୱାରା ମହାପ୍ରଭୁଙ୍କ ହୃଦୟ ପ୍ରତି ନିଜର ଜୀବନ ପ୍ରଦାନ କରିବା।
ତ୍ୱନ୍ନାମ ସ୍ମରତୋ ରାମ ନ ନୃପତି ମନୋ ମମ ଅତଃ ତ୍ୱନ୍ନାମ ସତତಂ ସ୍ମରନ୍ ସ୍ଥାସ୍ୟାମି ଭୂତଲେ। ୟାବତ୍ସ୍ଥାସ୍ୟତି ତେ ନାମ ଲୋକେ ତାବତ୍ କଲେବରಂ ମମ ତିଷ୍ଠତୁ ରାଜେନ୍ଦ୍ର କରୋ ୟಂ ମେ ଅଭିଷିକାଙ୍କ୍ଷିଣଃ। ରାମ ସ୍ତଥେତି ତಂ ପ୍ରାହ ମୁକ୍ତସ୍ତିଷ୍ଠ ଯଥା ସୁଖಂ କଳ୍ପାନ୍ତେ ମମ ସାୟୁଜ୍ୟಂ ପ୍ରାପ୍ସ୍ୟସେ ନାତ୍ର ସଂଶୟଃ। ଭଗବାନ ତ୍ରେତା ଯୁଗରେ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ପରିପାଳିତ ହେଇଥିଲେ ଏବଂ ସେ ଅଭିଷେକ ଉତ୍ସବରେ ଲଙ୍କାପତି ବିଭୀଷଣ, କିଷ୍କିନ୍ଧାର ରାଜା ସୁଗ୍ରୀବ, ଯୁବରାଜ ଅଙ୍ଗଦ, ନିଷାଦ ଅଧିପତି ଗୃହକୁ ଯେତେବେଳେ ମେଲାଣି ହେଲେ, ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବାକୁ ଲାଗିଲେ, ସେହି ସମୟରେ ମହାପ୍ରଭୁ ପରବ୍ରହ୍ମର ଶ୍ରୀରାମ ଦେଖିଲେ ମହାବୀର ଅଛନ୍ତି, ହନୁମାନ ଅଛନ୍ତି। ତାଙ୍କୁ ଟିକେ ସ୍ମିତ ମୁଖରେ ଚାହିଁ ପଚାରିଲେ, ହେ ହନୁମାନ, ଆପଣଙ୍କର ଅଭିଳାଷ କ'ଣ? ମହାପ୍ରଭୁ ତ ପରମ ଭକ୍ତ ଅଟନ୍ତି ନା, ପରବ୍ରହ୍ମ ଅପୂର୍ବ ଭକ୍ତି ଭାବରେ ମହାପ୍ରଭୁଙ୍କୁ ସେବା କରନ୍ତି ନା, ଦାସ ଦାସାନୁଦାସ ଭାବରେ ପ୍ରଭୁଙ୍କର ଶ୍ରୀଚରଣ ଯୁଗଳକୁ ଚିନ୍ତନ କରନ୍ତି ନା। କହିଲେ ବାଷ୍ପମୟ କଣ୍ଠରେ, ହେ ମହାପ୍ରଭୁ, ହେ ପ୍ରଭୁ ଶ୍ରୀରାମ, ଆପଣଙ୍କର ନାମ ଯେତେ ଥର ମୁଁ ସ୍ମରଣ କଲେ ବି ମୋ ମନ ତୃପ୍ତି ହେଉନାହିଁ ପ୍ରଭୁ। ଆପଣଙ୍କର ନାମ କୀର୍ତ୍ତନ ଦ୍ୱାରା ମଧ୍ୟ ଚିନ୍ତନ କଲେ ମୋ ମନ ତୃପ୍ତି ହେଉନାହିଁ। ମୋର ଏହା ଇଚ୍ଛା ମହାପ୍ରଭୁ, ମୋତେ ବର ପ୍ରଦାନ କରନ୍ତୁ। ମୋର ଏହା ଇଚ୍ଛା ଯେ ଆପଣଙ୍କର ଏହି ପବିତ୍ର ନାମ ନିରନ୍ତର ଜପ କରିବା ପାଇଁ ଏ ପୃଥିବୀରେ ମୁଁ ସବୁଦିନ ପାଇଁ ରହିବି। ଏବଂ ହେ ଦୟାମୟ, ହେ ରାଜେନ୍ଦ୍ର, ଏ ସଂସାରରେ ଆପଣଙ୍କ ନାମ ଯେତେ କାଳ ପର୍ଯ୍ୟନ୍ତ ରହିଥିବ, ମୁଁ ସେତେ କାଳ ପର୍ଯ୍ୟନ୍ତ ଆପଣଙ୍କର ଏଇ ନାମାମୃତକୁ ପାନ କରି ମୁଁ ମୋ ଜୀବନକୁ ଅତିବାହିତ କରିବି ମହାପ୍ରଭୁ। ତେଣୁକରି ସେ ଚିରଞ୍ଜୀବୀ ରୂପରେ ଆଜି ମଧ୍ୟ ମହାପ୍ରଭୁଙ୍କର କଳ୍ପ କଳ୍ପ ଶେଷ ପର୍ଯ୍ୟନ୍ତ, ଏ କଳ୍ପର ଶେଷ ପର୍ଯ୍ୟନ୍ତ ମହାପ୍ରଭୁ ରହିବେ। ଏବଂ ଭଗବାନ ଶ୍ରୀରାମ ମଧ୍ୟ କହିଲେ ଯେ ଆପଣ ତଥାସ୍ତୁ ବୋଲି କହି ଏ କଳ୍ପର ଶେଷ ପର୍ଯ୍ୟନ୍ତ ରହିବେ ଆପଣ। ଏବଂ କାହିଁ ଭକ୍ତ ଶ୍ରେଷ୍ଠ, ଭକ୍ତଜନ ଭାବଗ୍ରାହୀ ଅଟନ୍ତି ନା, ଆପଣ ସାୟୁଜ୍ୟ ମୁକ୍ତି ପ୍ରାପ୍ତ କରିବେ ବୋଲି ଭଗବାନ ଶ୍ରୀରାମ ହନୁମାନଙ୍କୁ ଆଦେଶ ଦେଲେ। ଆହା, ମହାପ୍ରଭୁଙ୍କ ପ୍ରତି ଅପାର କରୁଣା। କାହିଁକି ନା ଭକ୍ତ ଶ୍ରେଷ୍ଠ ହନୁମାନଙ୍କର ଯେଉଁ ଭାବ, ସର୍ବଶକ୍ତି ମୟୀ ସୀତା ଏବଂ ବ୍ରହ୍ମମୟ ଶ୍ରୀରାମଙ୍କର ସଂଯୋଗ, ଏଇ ସଂଯୋଜକ ରୂପରେ ଏ ଶକ୍ତି ଏବଂ ଯଦି ଶକ୍ତି ସ୍ୱରୂପିଣୀ ସୀତାରୂପୀ ଜୀବ ଏବଂ ଶ୍ରୀରାମ ରୂପ ପରମ ସ୍ୱରୂପ ପରବ୍ରହ୍ମ ରୂପ, ଏଇ ଦୁଇଟି ତତ୍ତ୍ୱକୁ ଯଦି ସଂଯୋଗ କରାଯାଏ, ତ ସେ ସଂଯୋଗର ଆୟୁଧ ଯଦି କିଏ ହୁଅନ୍ତି, ସେ ଆକର୍ଷଣର ଆୟୁଧ ଯଦି କିଏ ହୁଅନ୍ତି, ଜୀବ ଆଉ ପରମର ମିଳନର ସାଧନ ଯଦି କିଏ ହୁଅନ୍ତି, ତାହେଲେ ମହାପ୍ରଭୁ ଶକ୍ତିମତ ହନୁମତ ମହାପ୍ରଭୁଙ୍କର ଅଗ୍ରଗଣ୍ୟ ଲାଭ, ଅଗ୍ରଗଣ୍ୟ ରୂପ ଧାରଣ କରାଯିବ। ଭଗବତୀ କାମ୍ପିଲ୍ୟବାସିନୀ ଜଗତ ଜନନୀ ବାଟ ମଙ୍ଗଳାଙ୍କର ସ୍ୱରୂପ ଦେଖୁଛନ୍ତି ଏବଂ ଆଜି ମଙ୍ଗଳବାର, ତେଣୁକରି ମହାପ୍ରଭୁ ପରମ ଭକ୍ତଙ୍କର ହନୁମାନଙ୍କର ସ୍ୱରୂପ ଚିନ୍ତନ କରୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଆଳତୀ ଦର୍ଶନ କଲେ। ଆପଣମାନେ ଆଳତୀରେ ବିଶିଷ୍ଟ ପରାକାଷ୍ଠା ସେବିକା କଣ୍ଠଶିଳ୍ପୀଙ୍କର ଏହି ଆଳତୀ ଭଜନ ଶୁଣିଲେ ଏବଂ ତାପରେ ମହାପ୍ରଭୁଙ୍କର ପରମ ଭକ୍ତଙ୍କର ବୈଭବ ବିଷୟରେ ଚିନ୍ତନ କରିବାର ଯେଉଁ ସୌଭାଗ୍ୟ ଆଜି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ହିଁ ଆମକୁ ପ୍ରାପ୍ତ ହେଇଛନ୍ତି। ଏବଂ ବାଟମଙ୍ଗଳାଙ୍କର ରୂପ ବାଟରେ ନିଜର ଉପସ୍ଥିତି ପ୍ରଦାନ କରିବ। ବାଟରେ ଶ୍ରୀକ୍ଷେତ୍ରକୁ କିଏ କିଏ ପ୍ରବେଶ କଲେ, କିଏ ଶ୍ରୀକ୍ଷେତ୍ରରୁ ବିଦାୟ ନେଲେ, ସମସ୍ତଙ୍କର ତଥ୍ୟ, ବୈଭବ, ଐଶ୍ୱର୍ଯ୍ୟ ସବୁକିଛି ମାଙ୍କ ପାଖରେ, ମାଙ୍କର ଶ୍ରୀଚରଣରେ ନିହିତ ଅଛି। ଶ୍ରୀକ୍ଷେତ୍ରର ପ୍ରବେଶ କଳ୍ପିକା, ଶ୍ରୀକ୍ଷେତ୍ରରେ ପ୍ରବେଶ କରିବା ପାଇଁ ଅନୁମତି ଯଦି କାହାଠୁ ମିଳିଥାଏ, ତାହେଲେ ସିଏ ମା ଜଗତଜନନୀ କଲ୍ୟାଣମୟୀ ମା ବାଟମଙ୍ଗଳା। ତାଙ୍କର ବୈଭବକୁ ଦେଖି ତାଙ୍କର ଚନ୍ଦନ ଚନ୍ଦନ ମୁଖ, ସେ ମୁଖରେ ମୁଖର ଚତୁଃପାର୍ଶ୍ୱରେ ପୁଷ୍ପ ଦ୍ୱାରା ପରିବେଷ୍ଟିତ ହୋଇଛନ୍ତି ମା ଜଗଜ୍ଜନନୀ। ମଙ୍ଗଳବାସରେ ମଙ୍ଗଳା, ଆହା ମହା ଭଗବତୀ, ଆପଣଙ୍କର ମୁଖ କମଳରୁ, ଆପଣଙ୍କର ଶିରୋ ମଣ୍ଡନରୁ ଯେଉଁ ପୁଷ୍ପ ଖସିଯାଇ ଆଜି ଭକ୍ତର ମଙ୍ଗଳ କାମନା କରୁଛି, ଆପଣ ମା ପରା, ଆପଣ ସମସ୍ତ ଭକ୍ତ ରାଶିଙ୍କୁ ମଙ୍ଗଳତା ପ୍ରଦାନ କରିଛନ୍ତି ଆପଣ। ହେ ମହାପ୍ରଭୁ, ହେ ମା ଜଗଜ୍ଜନନୀ କଲ୍ୟାଣମୟୀ, ଏବଂ ଆପଣଙ୍କର ଏ ଜୀବ ସତ୍ତାକୁ ପରମ ସତ୍ତାରେ ମିଶେଇ ଦେବା, ଆପଣଙ୍କର ଏବଂ ମହାପ୍ରଭୁଙ୍କର ସଂୟୋଗିତା ଭାବକୁ ଯିଏ ପରମ ତତ୍ତ୍ୱ ରୂପରେ ପ୍ରଦାନ କରନ୍ତି, ସିଏ ହେଉଛନ୍ତି ପରମ ଭକ୍ତ କଳ୍ପ ବା ପରମ ଭକ୍ତ ରୂପ, ଦାସାନୁଦାସ ରୂପ ଭକ୍ତ ରୂପତ୍ୱକୁ ଯିଏ ପ୍ରତିପାଦନ କରୁଛନ୍ତି, ସିଏ ହେଉଛନ୍ତି ସାକ୍ଷାତ ମହାବୀର ପରମ ବଳଶାଳୀ ରାମଦୂତ ହନୁମାନଜୀ ମହାରାଜ। ତେଣୁକରି ଭଗବତ ଯୁଗ ଯୁଗ ଧରି ହନୁମାନଙ୍କ ଭଳି, ଭଗବାନ ହନୁମାନଙ୍କ ଭଳି ଭଗବତ କୃପା ପ୍ରାପ୍ତି କରି ଆଜି ମଧ୍ୟ ମହାପ୍ରଭୁ ଜୀବିତ ଅଛନ୍ତି। ଏବଂ ସେଇ ଚିରଞ୍ଜୀବୀର ସୂଚୀରେ ଯେଉଁ ଚିରଞ୍ଜୀବୀ ନାମରେ ଆମେ ଚିନ୍ତନ କରୁଛେ ନା, ଅଶ୍ୱତ୍ଥାମା ବଲିର୍ବ୍ୟାସୋ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତେ ତେ ଚିରଞ୍ଜୀବିନଃ। ଏ ସାତ ଜଣ ସତ୍ୟ ଯୁଗରେ ଭଗବାନ ବଳି, ତ୍ରେତା ଯୁଗରେ ଭଗବାନ ପରଶୁରାମ, ବିଭୀଷଣ, ହନୁମାନ, ଦ୍ୱାପର ଯୁଗରେ ବ୍ୟାସଦେବ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, ଏହି ସାତ ଜଣ ଆଜି ମଧ୍ୟ କଳିଯୁଗରେ ନିଜର ଚିରଞ୍ଜୀବ ଚିରମ କଳ୍ପ ଶତାନ୍ତମ କଳ୍ପାନ୍ତମ ଜୀବନ ଧାରଣ କରିଛନ୍ତି। ଏବଂ ଆଜି ମଧ୍ୟ ଏ ସପ୍ତ ଚିରଞ୍ଜୀବୀ ଶ୍ରୀକ୍ଷେତ୍ରରେ ହୁଅନ୍ତୁ ବା ମହାପ୍ରଭୁଙ୍କର ସେବାରେ ହୁଅନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେବାରେ ଅଛନ୍ତି। ଏବଂ ସେ ମହାପ୍ରଭୁଙ୍କର ସେବା କ'ଣ ନା, ମହାପ୍ରଭୁଙ୍କର ସେବା ହେଉଛି ଏ ଭକ୍ତଜନ ହୃଦୟ, ଏ ଅଜ୍ଞ, ଅବିଦ୍ୟା, ଅଜ୍ଞାନ, ଅଧ୍ୟାସ ତିମିର ଅନ୍ଧକାରରେ ଥିବା ଭକ୍ତଜନ ହୃଦୟକୁ ଆଜି ସେଇ ମହାପ୍ରଭୁଙ୍କର ଶ୍ରୀଚରଣରେ, ସେଇ ଭକ୍ତିମୟ ସମୁଦ୍ରରେ ଅବଗାହନ କରେଇବାର ଯେଉଁ ମାଧ୍ୟମ, ସିଏ ହେଉଛନ୍ତି ସପ୍ତ ଚିରଞ୍ଜୀବୀ। ଏବଂ ମହାପ୍ରଭୁଙ୍କର ଏଇ ଲୀଳାକୁ ସମ୍ପାଦନ କରୁଛନ୍ତି। କଳିଯୁଗରେ ମଧ୍ୟ କଳ୍ପ କଳ୍ପ ପର୍ଯ୍ୟନ୍ତ ଏହି ଚିରଞ୍ଜୀବୀ ବାସ କରିବେ ଏବଂ ମହାପ୍ରଭୁ ହନୁମାନ ମଧ୍ୟ ବାସ କରିବେ। ଧ୍ୟାୟେତ ଧ୍ୟାୟେତ କାଲ ଦିବାକର ଦ୍ୟୁତିନିଭಂ ଦେବାରି ଦର୍ପାପହಂ ଦେବେନ୍ଦ୍ରಂ ପ୍ରମୁଖ ପ୍ରଶସ୍ତ ୟଶସಂ ଦେଦୀପ୍ୟମାନಂ ରୁଚା ସୁଗ୍ରୀବାଦି ସମସ୍ତ ବାନରୟୁତಂ ସୁବ୍ୟକ୍ତ ତତ୍ତ୍ୱପ୍ରିୟಂ ସଂରକ୍ତାରୁଣଲୋଚନಂ ପବନଜಂ ପୀତାମ୍ବରାଲಂ କୃତಂ ଉଦ୍ୟନ୍ମାର୍ତ୍ତଣ୍ଡ କୋଟି ପ୍ରକଟ ରୁଚି ୟୁତಂ ଗୁରୁ ବିରାସନସ୍ଥಂ ମଞ୍ଜି ଯଜ୍ଞୋପିବ ମୌଞ୍ଜି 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 ଇତି ଯଜ୍ଞୋପବୀତ ମୌଞ୍ଜି ଯଜ୍ଞୋପବୀତାଭରଣ ରୁଚିଶିଖା ଶୋଭିତ। ଯିଏ ଉଦିତ ହେଉଥିବା ସୂର୍ଯ୍ୟଙ୍କର କାନ୍ତି ବିଶିଷ୍ଟ ଅଟନ୍ତି, ଯିଏ ଅସୁରମାନଙ୍କର ଗର୍ବ ନାଶନ କରନ୍ତି, ଯିଏ ଇନ୍ଦ୍ର ଦେବାଦି ଗଣ ମାନଙ୍କର ଯଶଗାନ କରନ୍ତି, ଯିଏ ସୁଗ୍ରୀବ ଆଦି ବାନର ମାନଙ୍କର ତତ୍ତ୍ୱ ବ୍ୟକ୍ତ କରନ୍ତି, ଯିଏ ପ୍ରିୟ ଅଟନ୍ତି, ଯିଏ ଆରକ୍ତ ଲୋଚନ ଅଟନ୍ତି, ଯିଏ ପବନ ତନୟ ଅଟନ୍ତି, ଯିଏ ପୀତ ବସ୍ତ୍ର ପରିହିତ ସର୍ବ ଅଳଙ୍କାର ଭୂଷିତ କୋଟି କୋଟି ମାର୍ତ୍ତଣ୍ଡଙ୍କର ତେଜିଆନ ବିରାସନରେ ଆସୀନ ହେଇଛନ୍ତି, ଯିଏ ଯଜ୍ଞୋପବୀତ ଧାରଣ କରନ୍ତି, ମୌଞ୍ଜି ରୂପକ ଯଜ୍ଞୋପବୀତ ଧାରଣ କରି ଶୋଭା ପ୍ରଦର୍ଶନ କରନ୍ତି, ତାଙ୍କୁ ପରବ୍ରହ୍ମ ତତ୍ତ୍ୱଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି। କାହିଁକି ନା ଗୋସ୍ୱାମୀ ତୁଳସୀ ଦାସ ଚରିତ, ହନୁମାନ ଚାଳିଶା ଇତ୍ୟାଦିରେ ମହାପ୍ରଭୁଙ୍କର ସେବା ପୂଜା ଦ୍ୱାରା, ମହାପ୍ରଭୁଙ୍କର ଭକ୍ତ ଶ୍ରେଷ୍ଠଙ୍କର ସେବା ପୂଜା ଦ୍ୱାରା, ହନୁମାନଙ୍କର ସେବା ପୂଜା ଦ୍ୱାରା ସଙ୍କଟରୁ ରକ୍ଷା ପ୍ରାପ୍ତ ହୁଏ। ସଙ୍କଟ ନାଶକ, ସବୁ ସଙ୍କଟରୁ, ରୋଗ ଦୁଃଖରୁ ଦୁଃଖର ନାଶ। କାହିଁକି ନା ମହାପ୍ରଭୁଙ୍କର ତତ୍ତ୍ୱ ସବୁ ରୋଗ ଦୁଃଖ ଭୂତ ପ୍ରେତାଦି ସମସ୍ତେ ମହାପ୍ରଭୁଙ୍କର ଦୟାରୁ, ମହାପ୍ରଭୁଙ୍କର ଚିନ୍ତନରୁ ସମସ୍ତ ସଙ୍କଟ ମୋଚନ କରନ୍ତି। ତେଣୁକରି ସିଏ ସଙ୍କଟ ମୋଚନ ହନୁମାନ, ସିଏ ବଜରଙ୍ଗ ବଲି। ସିଏ ମନୋରଥକୁ ସିଦ୍ଧି କରୁଥିବାରୁ ସିଏ ବଜରଙ୍ଗ ବଲି ଏବଂ ସିଏ ହନୁମାନ ଅଟନ୍ତି। ସିଏ କାମନା ସିଦ୍ଧି କରନ୍ତି ଏବଂ ସଦାଶିବ, ରାମ, ରାମ ରୂପ, କୃଷ୍ଣ, ବାସୁଦେବ, କେଶବ, ଭୃଗୁ, ବଶିଷ୍ଠ, ଚ୍ୟବନ, ନାରଦ, ମତ୍ସ୍ୟ, କୂର୍ମ, ବରାହ, ନାରସିଂହ, ବୁଦ୍ଧ, କଳ୍କି ଇତ୍ୟାଦି ଭାବରେ ବର୍ଣ୍ଣନ କରି ମହାପ୍ରଭୁ ପ୍ରତ୍ୟେକ ସତ୍ତାକୁ ନିଜର ନିଜର ରାମ ସତ୍ତାରେ ପରିଣତ କରି ରାମ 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 ଶବ୍ଦ ଦ୍ୱାରା ବ୍ରହ୍ମାଣ୍ଡର ପରମ କୋଟି ତତ୍ତ୍ୱକୁ ନିଜେ ପରିଭାଷିତ କରୁଛନ୍ତି ମହାପ୍ରଭୁ ଜଗଜ୍ଜନ ହିତକାରୀ। ଏବଂ ଏହି ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଭାବରେ ମଧ୍ୟ ଆଜି ଭଗବାନ ହନୁମାନ ତାଙ୍କର ମନ୍ଦିରର ଚତୁଃପାର୍ଶ୍ୱରେ ପାଞ୍ଚ ଗୋଟି ହନୁମାନଙ୍କ ରୂପ ଆମେ ଦେଖିବାକୁ ପାଇଛେ। ପୂର୍ବରେ ବାନର ମୁଖ, ଦକ୍ଷିଣରେ ନୃସିଂହ ମୁଖ, ପଶ୍ଚିମରେ ଗରୁଡ଼, ଉତ୍ତରରେ ବରାହ ଏବଂ ଉର୍ଦ୍ଧ୍ୱରେ ହୟଗ୍ରୀବ ଇତ୍ୟାଦି ଭାବରେ ଖଡ଼ଗ, ତ୍ରିଶୂଳ, ଖଟ୍ୱାଙ୍ଗ, ପାଶ, ଅଙ୍କୁଶ, ପର୍ବତ ମୁଷ୍ଟିବଦ୍ଧ ଏବଂ କୌମୋଦକୀ ଗଦା, ବୃକ୍ଷ, କମଣ୍ଡଳୁ, ଭିନ୍ଦିପାଳ, ଜ୍ଞାନ ମୁଦ୍ରାରେ ପଞ୍ଚମୁଖ ହନୁମାନ ବିରାଜମାନ ହେଇଛନ୍ତି। ଯିଏ ସର୍ବଶତ୍ରୁ ନିବାରଣ କରନ୍ତି, ପୁତ୍ର ପୌତ୍ର ପ୍ରବର୍ଦ୍ଧନ କରନ୍ତି, ସିଏ ଯିଏ ସର୍ବରୋଗ ନିବାରଣ କରନ୍ତି, ସିଏ ହେଉଛନ୍ତି ହନୁମାନ ମହାପ୍ରଭୁ। ଏ ପଞ୍ଚମୁଖ ହନୁମାନ ଏବଂ ହନୁମାନଙ୍କର ପରମ ରୁଦ୍ରାବତାର ରୂପ କାହିଁକି ନା ଏକାଦଶ ରୁଦ୍ରରେ ମହାବୀର ହନୁମାନଙ୍କର ମଧ୍ୟ ଗ୍ରହଣ କରାଯାଇଛନ୍ତି। ହନୁମାନଙ୍କର ରୁଦ୍ରାବତାର ରୂପ ବାନର ମୁଖ, ଅଗ୍ନିକୋଣରେ ପରଶୁରାମ, ଦକ୍ଷିଣରେ ନୃସିଂହ, ନୈଋତରେ ଗଣନାଥ, ପଶ୍ଚିମରେ ଗରୁଡ଼, ହରିଅଶ୍ୱ ମୁଖ, ବାୟୁ କୋଣରେ ଭୈରବ, ବରାହରେ କୁବେର ମୁଖ, ଐଶାନ୍ୟରେ କୋଣରେ ରୁଦ୍ର ରୂପ, ରାମଙ୍କର ସୌମ୍ୟ ରୂପ ମିଶ୍ରିତ ହୋଇ ଏକାଦଶ ମୁଖ ବର୍ଣ୍ଣିତ କରାଯାଇଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଦୟାରେ ସମ୍ପୂର୍ଣ୍ଣ ଶରୀର, ଶ୍ରୀରାମଙ୍କର ଦୟାରେ ସମ୍ପୂର୍ଣ୍ଣ ଶରୀର ସିନ୍ଦୁରମୟ ରୂପ ଧାରଣ କରି ମହାପ୍ରଭୁ ବିରାଜମାନ ହେଇଛନ୍ତି। ମହାପ୍ରଭୁଙ୍କର ପାଦରେ କଠାଉ ପିନ୍ଧି ବସିଛନ୍ତି ଏବଂ ବାମ ହାତରେ ପର୍ବତ ଧାରଣ କରିଛନ୍ତି, ଡାହାଣ ହାତରେ ଗଦା ଧରିଛନ୍ତି। ମହାପ୍ରଭୁ କେତେ ଲୀଳା ସମ୍ପାଦନ କରିଛନ୍ତି। ଚତୁର୍ଦିଗରେ ଚାରୋଟି ମହାବୀର ବିଦ୍ୟମାନ ଅଛନ୍ତି। ପୂର୍ବ ଦିଗରେ ଦରିଆ ମହାବୀର, ସୁନାର ଗୌରାଙ୍ଗ ପାର୍ଶ୍ୱରେ ରହିଛନ୍ତି ମହାପ୍ରଭୁ ଏବଂ ଉତ୍ତର ଦିଗରେ ଚାମୁଣ୍ଡା ମନ୍ଦିର ନିକଟବର୍ତ୍ତୀରେ ତାଳବଣିଆରେ ସିଦ୍ଧି ମହାବୀର ଏବଂ ଗୋସ୍ୱାମୀ ତୁଳସୀ ଦାସଙ୍କର ଆଗମନ ସମୟରେ ଏହି ମନ୍ଦିରର ସିଦ୍ଧି ଲାଭ କରିଥିଲେ। ପାଞ୍ଚଟି ବାନର ମୁଖରେ ପରିଦୃଷ୍ଟ ହେଉଛନ୍ତି। ଦକ୍ଷିଣ ଦିଗରେ ଦକ୍ଷିଣ ପାର୍ଶ୍ୱଠାରେ ବିରାଟ କାୟ ମହାବୀର ମୂର୍ତ୍ତି ପୂଜା ପାଉଛନ୍ତି। ପଶ୍ଚିମ ଦିଗରେ ଶିରୁଳି ମହାବୀର ଅଛନ୍ତି, ପ୍ରକାଣ୍ଡ କାୟ ମହାବୀର ଦିକ୍ପାଳ ଭାବରେ ଅଛନ୍ତି ମହାପ୍ରଭୁ। ବର୍ଗୀ ମହାବୀର, ସିଦ୍ଧ ମହାବୀର, ଦରିଆ ମହାବୀର, କାନପତା ମହାବୀର, ମଶାଣୀ ମହାବୀର, ପଞ୍ଚମୁଖୀ ମହାବୀର, ଫତେହ ମହାବୀର, ଶିରୁଳି ମହାବୀର, ଏମାନଙ୍କୁ ମିଶାଇ ଅଷ୍ଟ ମହାବୀର ଭାବରେ ମଧ୍ୟ ଏମାନଙ୍କର ଗଣନା ଅଛନ୍ତି। ଏବଂ ସମସ୍ତେ ମହାପ୍ରଭୁଙ୍କର ସେବା ପୂଜାରେ ପ୍ରତ୍ୟହ ନିଜର ସତ୍ତାକୁ ପ୍ରଭୁଙ୍କର ଚରଣରେ ପ୍ରଦାନ କରୁଛନ୍ତି। ମହାବୀରଙ୍କ ସ୍ଥାନରେ ଦରିଆ ମହାବୀର ଦରିଆ ମାଡ଼ି ଆସୁଥିବାରୁ, ଅର୍ଥାତ୍ ସମୁଦ୍ର ମାଡ଼ି ଆସୁଥିବାରୁ ନିଜେ ମହାବୀର ନିଜେ ରକ୍ଷା କରୁଛନ୍ତି ଏଇ ଶ୍ରୀକ୍ଷେତ୍ର ତତ୍ତ୍ୱକୁ। ଭିନ୍ନ ଭିନ୍ନ ପୂଜା, ସେବା ପୂଜା ଇତ୍ୟାଦିରେ ମହାପ୍ରଭୁ ହନୁମାନ ରୂପରେ ନନ୍ଦିଘୋଷ ରଥର ଶ୍ରେଷ୍ଠ ଭାଗରେ ଯେତେବେଳେ ମହାପ୍ରଭୁ ରାମ ଅବତାର ନେଇଥିଲେ, ସେହି ସମୟରେ କପିଧ୍ୱଜ ରୂପରେ ନିଜ ନନ୍ଦିଘୋଷ ରଥର ଶ୍ରେଷ୍ଠ ଭାଗରେ ନିବାସ କରି ସ୍ମୃତି ରୂପରେ କପି କେତନ ବାନା ଉଡ଼ାଉଛନ୍ତି ମହାପ୍ରଭୁ। ଏବଂ ଶ୍ରୀମନ୍ଦିରର ଚାରିଦ୍ୱାରରେ ମଧ୍ୟ, ସିଂହଦ୍ୱାରରେ ହଉ, ଦକ୍ଷିଣରେ ଅଶ୍ୱଦ୍ୱାର ହଉ, ପଶ୍ଚିମରେ ବ୍ୟାଘ୍ରଦ୍ୱାର ହଉ ବା ଉତ୍ତରରେ ଗଜଦ୍ୱାର ହଉ, ପ୍ରତ୍ୟେକ ଦ୍ୱାରରେ ମହାପ୍ରଭୁଙ୍କର ବାସ, ମହାପ୍ରଭୁଙ୍କର ଏଇ ହନୁମତ ରୂପ ଆମେ ଦେଖିବାକୁ ପାଇଥାଉ। ମହାପ୍ରଭୁଙ୍କର ରାମାଭିଷେକ ମୂର୍ତ୍ତି ମଧ୍ୟ ଆମେ ସିଂହଦ୍ୱାର ସମ୍ମୁଖରେ ମହାବୀରଙ୍କର ରୂପରେ ଆମେ ଦେଖିଥାଉ। ଏବଂ ଦକ୍ଷିଣ ପାର୍ଶ୍ୱରେ ବିରାଟ କାୟ ମହାବୀର ଦୃଷ୍ଟିପଥାରୂଢ଼ ହୋଇଛନ୍ତି ଏବଂ ତାଙ୍କର ବାମ ପାଖରେ ବାର ଭାୟା ହନୁମାନ, କପିରାଜ, ସୁଗ୍ରୀବ, ଅଙ୍ଗଦ, ସୁଷେଣ, ନଳ, ନୀଳ, ତ୍ରେତାୟୁଗର ବାନରଗଣ, ମହାବୀର ହନୁମାନ, ମାତା ଅଞ୍ଜନା ଆଦି ସମସ୍ତେ ସଂସ୍ଥାପିତ ହୋଇଛନ୍ତି। ରୋଷଶାଳାକୁ ଯିବାବେଳେ ବାଟରେ ଉଡ଼ା ମହାବୀର ଅଛନ୍ତି। ନିର୍ମାଲ୍ୟ ଖଳାରେ ପଞ୍ଚମୁଖୀ ମହାବୀର ଅଛନ୍ତି। ଅର୍ଥାତ୍ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ପରିବେଷ୍ଟନ କରି ମହାବୀର ହନୁମାନ ବିରାଜମାନ ହେଇଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀରାମ ରୂପରେ ପ୍ରତ୍ୟହ ପ୍ରତିରୂପତ୍ୱରେ ମହାପ୍ରଭୁଙ୍କର ସେବା ପୂଜା ସମ୍ପାଦନ କରୁଛନ୍ତି, ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି। ପଶ୍ଚିମ ଦ୍ୱାର ପ୍ରବେଶ କଲାବେଳେ ବିରାଟ କାୟ ସଙ୍କଟ ମୋଚନ ହନୁମାନ ମୂର୍ତ୍ତି ବିଜେ କରିଛନ୍ତି। ସଙ୍କଟ ମୋଚନ ହନୁମାନ, ଯାହାକୁ ଆମେ କାନପତା ହନୁମାନ ବୋଲି ଆମେ କହୁଛେ। ସମୁଦ୍ରର ଗର୍ଜନ ଧ୍ୱନିରେ କର୍ଣ୍ଣ ବିଲରେ ପ୍ରବେଶ କରି କ୍ଷୀଣ ହୋଇଯାଇଛି ମହାପ୍ରଭୁଙ୍କର। ନିଶା ତଳକୁ ଆଉ ସମୁଦ୍ର ଗର୍ଜନ ଶୁଭେ ନାହିଁ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁ ଆନନ୍ଦ ମନରେ ନିଜର ଲୀଳା ଖେଳା ସମ୍ପାଦନ କରନ୍ତି। ମଙ୍ଗଳବାର ଦିନ ମଙ୍ଗଳ କାର୍ଯ୍ୟ ପାଇଁ, ଶନିବାର ଦିନ ଦୁଷ୍ଟଗ୍ରହ ନିବାରଣ ପାଇଁ ମହାପ୍ରଭୁଙ୍କର ପୂଜା କରାଯାଆନ୍ତି। ପରମ ଭକ୍ତ ମହାପ୍ରଭୁଙ୍କର ପରମ ଭକ୍ତ ଦାସାନୁଦାସ ରୂପରେ ଭଗବାନ ହନୁମାନ ନିଜର ପୂଜା ଦେଉଛନ୍ତି। ମାନସିକ କରି ନଡ଼ିଆ ରଖି ଅଭୀଷ୍ଟ ପୂରଣ କରନ୍ତି ମହାପ୍ରଭୁ। ତେଣୁକରି ଅଶେଷ ଜନତା ଆପଣଙ୍କର ସେବା ପୂଜାରେ ନିଜର ଜୀବନକୁ ଉତ୍ସର୍ଗୀକୃତ ଭାବରେ ଏବଂ ପଶ୍ଚିମ ଦ୍ୱାରରେ ତପସ୍ୱୀ ମହାବୀର ମଧ୍ୟ ଅଛନ୍ତି, ଯାହାଙ୍କର କିମ୍ବଦନ୍ତୀ ଅଛନ୍ତି। ରାମାୟଣ ଯୁଦ୍ଧ ଶେଷ ହେବା ପରେ, ରାମଙ୍କର ଅଭିଷେକ ହେଲା ପରେ କପିବୀର ପ୍ରଭାସ ତୀର୍ଥକୁ ତପସ୍ୟା କରିବାକୁ ଚାଲିଗଲେ ଏବଂ ମହାପ୍ରଭୁଙ୍କର ହନୁମାନଙ୍କର ଆବଶ୍ୟକ ଥିବାରୁ ଆୟୁଧ ପୁରୁଷ ସୁଦର୍ଶନ ଚକ୍ରଙ୍କୁ ଡାକି ଆଣିବାକୁ ପଠାଇଥିଲେ। ସୁଦର୍ଶନ ଯାଇ ଦେଖନ୍ତି ମହାପ୍ରଭୁ ଆମନ୍ତ୍ରିତ ବ୍ୟକ୍ତି ଜଣକ ଜଣେ କପି ଅଟନ୍ତି। ତେଣୁ ସେ ସାମାନ୍ୟ କାର୍ଯ୍ୟରେ ମହାତେଜିଆନ ସୁଦର୍ଶନକୁ ପ୍ରେଷଣ କରିଥିବା ମହାପ୍ରଭୁଙ୍କର କାର୍ଯ୍ୟ ତାଙ୍କର ମନକୁ ପାଇଲା ନାହିଁ। ଏବଂ ମହାବୀର ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସି ଦ୍ୱାରରେ ପହଞ୍ଚିଲେ, ସୁଦର୍ଶନ ଚକ୍ର ମାୟା ସୃଷ୍ଟି କରିଦେଲେ ଏବଂ ଦେଖାଗଲା ହନୁମାନଙ୍କ ଆଗ ପଛରେ ଗୋଟିଏ ଚକ୍ର ଉହାଡ଼ କରି ରହିଛି ଏବଂ ବାଟ ଛାଡ଼ି ଦେଉନାହିଁ। ଏହା ଦେଖି ହନୁମାନଜୀଉ ଚକ୍ରଟିକୁ ଆଣି ମୋଡ଼ି ମାଡ଼ି ଗୋଟିଏ ଦଣ୍ଡରେ ପରିଣତ କରିଦେଲେ। ସେଇଟିକି ଧରି ଆସି ମହାପ୍ରଭୁଙ୍କ ପାଖରେ ଉପସ୍ଥିତ ହେଲେ। ମହାପ୍ରଭୁ ପଚାରିଲେ, ହନୁମାନ, ତୁମକୁ ଡାକିବାକୁ ଯାଇଥିବା ସୁଦର୍ଶନ କାହାନ୍ତି? ହନୁମାନ ଉତ୍ତର ଦେଲେ, ମହାପ୍ରଭୁ, ମୁଁ ତ ତାଙ୍କ ବିଷୟରେ କିଛି କହିପାରିବି ନାହିଁ। ତେବେ ମୋ ଆସିବା ବାଟରେ ଗୋଟିଏ ଚକ୍ର ବାଧା ହେଉଥିଲା, ଆଉ ତାକୁ ମୁଁ ଗୋଟିଏ ଦଣ୍ଡରେ ପରିଣତ କରି ସାଙ୍ଗରେ ଧରି ଆସିଛି। ସର୍ବାନ୍ତର୍ୟାମୀ ମହାପ୍ରଭୁ ଜାଣିପାରି ହନୁମାନଙ୍କ ଦ୍ୱାରରେ ସୁଦର୍ଶନଙ୍କର ଗର୍ବ ଖର୍ବ ହୋଇଯାଇ ସାରିଛି ଏବଂ ମହାପ୍ରଭୁ କହିଲେ, ତୁମକୁ ଆଉ କେଉଁଠାକୁ ତପସ୍ୟା କରିବାକୁ ଯିବାକୁ ହେବ ନାହିଁ। ମୋର ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ମୋକ୍ଷ ଦ୍ୱାର ଉତ୍ତର ଦ୍ୱାରରେ ତୁମର ତପସ୍ୟା ପାଇଁ ସ୍ଥାନ ନିରୂପିତ ହୋଇଛି। ସେଇ ଦିନଠାରୁ ଉତ୍ତର ଦ୍ୱାରରେ ଅଛନ୍ତି ତପସ୍ୱୀ ମହାବୀର। ଆହା ମହାପ୍ରଭୁ, ଆପଣ ଭକ୍ତ ଜନ ହୃଦୟ ଭାବଗ୍ରାହୀ ଅଟନ୍ତି। ଆପଣ କେତେ ସେବା କରନ୍ତି ମହାପ୍ରଭୁ, ଆପଣ ଭକ୍ତର ସେବା କରନ୍ତି। ଆପଣଙ୍କର ସେବା ଭକ୍ତ ଲାଳାୟିତ ହିଁ ସେବା କଲା ପରେ ମଧ୍ୟ ଆପଣ ଭକ୍ତଙ୍କୁ ନିଜର ସହୃଦୟ ହୃଦୟର କୋଣାନୁକୋଣରେ ବାସ ଦିଅନ୍ତି। ଆପଣ କେତେ କରୁଣାମୟ। ହେ ଚକା ଚକା ନୟନ, ଆପଣଙ୍କର ବୈଭବ ବା କ'ଣ ଗଣନା କରିବି ମହାପ୍ରଭୁ। କପିଙ୍କ ରାଜାରେ କପିରାଜ ରାମକୃଷ୍ଣ ନୃସିଂହ ବାମନ ଆଦି ଅବତାରରେ ପ୍ରତ୍ୟେକ ଶ୍ରୀକ୍ଷେତ୍ରରେ ପାଳିତ ହେଲା ବେଳେ ରାମକୃଷ୍ଣଙ୍କର ଲୀଳା ସମସ୍ତ ଶ୍ରୀକ୍ଷେତ୍ରରେ ଅଭିନୟ ଇତ୍ୟାଦି ରୂପରେ କଲାବେଳେ ମହାବୀରଙ୍କର ଭାବ ପ୍ରତ୍ୟେକ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖିବାକୁ ପାଇଥାଉ। ଏବଂ ସବୁ ଲୀଳା ବିଧାନରେ ମହାପ୍ରଭୁଙ୍କ ପ୍ରତ୍ୟେକ ଲୀଳା ବିଧାନରେ ମହାବୀରଙ୍କର ସ୍ଥାନ ଅଭୂତପୂର୍ବ ସ୍ଥାନ ଅଟେ। କାହିଁକି ଆମେ ଏ ତତ୍ତ୍ୱ ବିଷୟରେ ଚର୍ଚ୍ଚା କଲେ?
କାହିଁକି ନା ମହାପ୍ରଭୁଙ୍କୁ ପାଇବା ପାଇଁ, ଜଗଜ୍ଜନ ହିତକାରୀ ଶ୍ରୀ ଜଗନ୍ନାଥ ଭଗବାନ ପ୍ରଭୁଙ୍କୁ ପାଇବା ପାଇଁ, ପରବ୍ରହ୍ମଙ୍କୁ ପାଇବା ପାଇଁ ଭକ୍ତ ଜନ ହୃଦୟ ମାନସ କରିବାକୁ ପଡ଼ିବ। ଭକ୍ତ ଜନ ହୃଦୟ ମାନସ ସେତେବେଳେ ହେବ ଯେତେବେଳେ ଆମେ ଭକ୍ତ ଶ୍ରେଷ୍ଠଙ୍କର ବୈଭବ, କଥା, କାହାଣୀ, ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ ଯେତେବେଳେ ପର୍ଯ୍ୟନ୍ତ ଆମେ ଚିନ୍ତନ କରିବା ନ କରିବା, ସେତେବେଳେ ପର୍ଯ୍ୟନ୍ତ ଜ୍ଞାନ, ଦର୍ଶନ, ଶାସ୍ତ୍ର, କର୍ମ, ଭକ୍ତି, ବିଶ୍ୱାସ, ଶ୍ରଦ୍ଧା ଇତ୍ୟାଦି ଉତ୍ପନ୍ନ ହେବ ନାହିଁ। ତେଣୁକରି ଭଗବାନ ଦ୍ୱାଦଶ ଅଧ୍ୟାୟରେ କହୁଛନ୍ତି, ମଜ୍ୟାବେଶ ମନୋ ୟେ ମାಂ ନିତ୍ୟଯୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତା ତମାମତା। ଯେଉଁ ଭକ୍ତ ପରମେଶ୍ୱରଙ୍କ ପାଖରେ ମନ ପ୍ରାଣ ଅର୍ପଣ କରନ୍ତି, ନିରନ୍ତର ତତ୍ପର ହୁଅନ୍ତି, ଶ୍ରଦ୍ଧା ଉପାସନାରେ ଶ୍ରେଷ୍ଠ ଯୋଗୀ ପରମେଶ୍ୱରଙ୍କର ଅତ୍ୟନ୍ତ ପ୍ରିୟ ହୁଅନ୍ତି, ଚିତ୍ତ ସ୍ଥିର ରଖି ମହାପ୍ରଭୁଙ୍କ ପ୍ରତି ବାରମ୍ବାର ଅଭ୍ୟାସ ବଳରେ ଚିତ୍ତକୁ ସ୍ଥିର କରିବା, ପରମେଶ୍ୱରଙ୍କୁ ଭକ୍ତିପୂତ ଜୀବନରେ ମହାପ୍ରଭୁଙ୍କର ପନ୍ଥାକୁ ଅବଲମ୍ବନ କରିବା, ଏହା ଅପୂର୍ବ ଅପୂର୍ବ ତତ୍ତ୍ୱ। ଅସମର୍ଥ ବ୍ୟକ୍ତି ସମର୍ଥ ହେଇପାରେ। ସାଂସାରିକ କର୍ମରେ ଲିପ୍ତ ରହି ଈଶ୍ୱରଙ୍କର ଆଦେଶକୁ ପାଳନ କରି ମହାପ୍ରଭୁଙ୍କ ପ୍ରତି ଯେଉଁ ଭାବ, ସର୍ବଭୂତରେ ଦ୍ୱେଷ ରହିତ, ସୁଖ ଦୁଃଖ ସବୁ ସମାନ ରୂପରେ କ୍ଷମାଶୀଳ, ସଦା ସନ୍ତୁଷ୍ଟ, ନିତ୍ୟ ଯୋଗୀ, ସଂଯତ ଆତ୍ମା ତତ୍ତ୍ୱରେ ଦୃଢ଼ ନିଶ୍ଚୟ ହେଇ ମହାପ୍ରଭୁଙ୍କ ପ୍ରତି ଅନବରତ ମନ ପ୍ରାଣ ଅନବରତ ମହାପ୍ରଭୁଙ୍କର ଭକ୍ତି ଭାବରେ ଅତ୍ୟନ୍ତ ପ୍ରିୟ ଭାବରେ ମହାପ୍ରଭୁଙ୍କୁ ଶ୍ରୀଚରଣରେ ସେବା କରିବା ଅତ୍ୟନ୍ତ ଅତ୍ୟନ୍ତ କୃପାଶୀଳ ଅଟେ। ତେଣୁକରି ମହାପ୍ରଭୁ ଅକ୍ରୋଧ, ବୈରାଗ୍ୟ, ଜିତେନ୍ଦ୍ରିୟା, କ୍ଷମା, ଦୟା, ସର୍ବଜନ ପ୍ରିୟ, ନିର୍ଲୋଭ, ଦାନୀ, ଭୟ ଶୋକହୀନ ଭକ୍ତର ପ୍ରମାଣ ଏଇଟା। ଭକ୍ତ କିଏ ନା ଭକ୍ତ ସିଏ ହେଇପାରିବ ଯିଏ ଅକ୍ରୋଧ, କ୍ରୋଧକୁ ଯିଏ ତ୍ୟାଗ କରିପାରନ୍ତି, ଯିଏ ବୈରାଗ୍ୟମୟ, ଯିଏ ବୈରାଗ୍ୟକୁ ଗ୍ରହଣ କରନ୍ତି, ଯିଏ ଜିତେନ୍ଦ୍ରିୟ, ଯିଏ ନିଜ ଇନ୍ଦ୍ରିୟର କାମନାକୁ, ଇନ୍ଦ୍ରିୟର ଆଶାକୁ ଯିଏ ତ୍ୟାଗ କରିପାରନ୍ତି, ଯିଏ କ୍ଷମାଶୀଳ ଅଟନ୍ତି, ଯିଏ ଦୟାଶୀଳ ଅଟନ୍ତି, ଯିଏ ସର୍ବଜନ ପ୍ରିୟ ଅଟନ୍ତି, ଯିଏ ନିର୍ଲୋଭୀ, ଯିଏ ଦାନୀ, ଯିଏ ଭୟ ଶୋକ, ଯାହା ପାଖରେ ଭୟ ଶୋକ ଇତ୍ୟାଦି ନାହିଁ, ସିଏ ଭକ୍ତର, ସିଏ ହେଉଛନ୍ତି ଭକ୍ତ। ଏଇ ଭକ୍ତଙ୍କର ଇଏ 10ଟା ଲକ୍ଷଣ ପ୍ରତିପାଦନ ହେଇଛନ୍ତି। ମହାପ୍ରଭୁଙ୍କର ସେବା ପୂଜାରେ ପ୍ରତ୍ୟେକ ଶୁଭ ଅଶୁଭ, ମାନ ଅପମାନ, ନିନ୍ଦା ପ୍ରଶଂସା, ଶୀତ ଗ୍ରୀଷ୍ମ, ସୁଖ ଦୁଃଖ ଅବିଚଳ ଭାବରେ ସଂଯତ ବାକ୍ ଚିତ୍ତରେ, ଯାହାର ଚିତ୍ତ ସଂଯତ ଅଟେ, ଯାହାର ଚିତ୍ତ ସ୍ଥିର ଏବଂ ସଂଯତ ଅଟେ, ସିଏ ପରମ ଭକ୍ତ ରୂପରେ ଭଗବାନଙ୍କର ଭାଷାରେ ସିଏ ପରମ ଭକ୍ତ ରୂପରେ ମହାପ୍ରଭୁଙ୍କର ଚରଣ ସେବା କରୁଛନ୍ତି। ସିଏ ନିର୍ଲୋଭୀ, ଦାନୀ, ଭୟହୀନ, ଶୋକହୀନ, ଏ ଦଶବିଧ ଗୁଣ ସମ୍ପନ୍ନ ହେଇ ମହାପ୍ରଭୁଙ୍କର ଶ୍ରୀଚରଣକୁ ସେବା କରିବା ଅପୂର୍ବ। ତେଣୁକରି ମହାପ୍ରଭୁ ବ୍ୟାସଦେବ ସାକ୍ଷାତ ନାରାୟଣାବତାର ଭଗବାନ ବ୍ୟାସ ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ବଚତୁଷ୍ଟୟಂ ଅନାପଲିଙ୍ଗ କୁସ୍କାନି ପୁରାଣାନି ପ୍ରଚକ୍ଷତେ। ଅଷ୍ଟାଦଶ ପୁରାଣ ରଚନା କଲା ପରେ ମଧ୍ୟ କହୁଛନ୍ତି ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପୁଣ୍ୟାୟ। ଆମେ ଯାହା କହିପାରିବା ପରୋପକାରାୟ ସ୍ୱର୍ଗାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପାପ ତତ୍ତ୍ୱ ପରକୁ ଦୁଃଖ ଦବା, ପରକୁ କଷ୍ଟ ଦବା, ଏହା ହିଁ ପରମ ତତ୍ତ୍ୱ। ଅଷ୍ଟାଦଶ ପୁରାଣ ରଚନା କଲା ପରେ ମହାପ୍ରଭୁ ଦୁଇଟି ବାକ୍ୟ ସମ୍ପାଦନ କରି ପୁଣି ଭକ୍ତଜନ ହୃଦୟ ମାନସ ଆହ୍ଲାଦିତ କରିବା ପାଇଁ ଭାଗବତ ପୁରାଣ ରଚନା କରିଛନ୍ତି, ଶ୍ରୀମଦ୍ ଭାଗବତ ରଚନା କରିଛନ୍ତି।
ଏବଂ ଭାଗବତ ପୁରାଣର ପ୍ରଥମ ଶବ୍ଦରେ ଜନ୍ମାଦ୍ୟସ୍ୟ ୟତଃ କହି ଏ ବ୍ରହ୍ମାଣ୍ଡକୁ ସୂଚେଇ ଦେଇଛନ୍ତି। ଏ ବ୍ରହ୍ମାଣ୍ଡ ଜନ୍ମାଦ୍ୟସ୍ୟ ୟତଃ, ଜନ୍ମ ସ୍ଥିତି ଲୟ ତ୍ରିତୟର କାରଣ ଜଣିଏ ସିଏ କିଏ? ସିଏ ପରବ୍ରହ୍ମ। ଏ ଚକାଚକା ନୟନ ଯାହାଠୁ ଆପଣ ସୃଷ୍ଟି ହେଇଛନ୍ତି, ଯାହା ଯେଉଁଠି ଆପଣ ରହୁଛନ୍ତି, ଯେଉଁଠି ଆପଣ ଲୟ ପାଉଛନ୍ତି, ସିଏ ତିନୋଟି ଯାକର ତତ୍ତ୍ୱର ଆଧାର ବିନ୍ଦୁ ହେଉଛନ୍ତି ଏ ଚକାଚକା ନୟନ। ଆପଣ ସେଇ ଚକାଚକା ନୟନରେ ହିଁ ନିଜର ଭାବକୁ ଯୋଡ଼ି ରହିଥାନ୍ତୁ, କାହିଁକି ନା ସିଏ ଭାବଗ୍ରାହୀ ଅଟନ୍ତି। ସେ ଭକ୍ତଜନ ହୃଦୟକୁ ସବୁକିଛି ଦାନ ଦେଇଦେବେ, ସବୁକିଛି ଦେଇଦେବେ, ଯାହା ମାଗିଥିବେ ଯାହା ନ ମାଗିବେ, ଏମିତି ଅଜାଡ଼ି ଦେବେ ଯେ ଆପଣ ରଖିପାରିବେ ନାହିଁ। କିନ୍ତୁ କିଛି ମାଗିବାର ନାହିଁ। ମହାପ୍ରଭୁଙ୍କର ଚରଣ ଯୁଗଳକୁ ମାଗିବା, ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ମାଗିବା, ମହାପ୍ରଭୁଙ୍କର ନାମ କୀର୍ତ୍ତନକୁ ମାଗିବା। ଭକ୍ତ ଶ୍ରେଷ୍ଠ କ'ଣ ମାଗିଲେ? ଭକ୍ତ ଶ୍ରେଷ୍ଠ ମାଗିଲେ, ମହାପ୍ରଭୁ ଆପଣଙ୍କର ନାମ କୀର୍ତ୍ତନ ଯେତେ କରୁଛି ସେତେ ମୋତେ ଉଣା ଉଣା ଲାଗୁଛି, ମୋତେ ଏ ଜୀବନଟା ଦେଇ ଦିଅନ୍ତୁ, ମୋତେ କଳ୍ପ କଳ୍ପ ପର୍ଯ୍ୟନ୍ତ ଜୀବନ ଦିଅନ୍ତୁ, ମୁଁ ଚିରଞ୍ଜୀବୀ ହେଇ ରୁହେ ଏବଂ ଆପଣଙ୍କର ଯଶୋ କୀର୍ତ୍ତନ, ଆପଣଙ୍କର ନାମ କୀର୍ତ୍ତନ କରି ମୋ ଜୀବନଟାକୁ ଅତିବାହିତ କରିବ ମହାପ୍ରଭୁ। ତେଣୁକରି ମହାପ୍ରଭୁ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ଜୀବନ ଥିବା ପାଇଁ ଆଦେଶ ଦେଲେ, ବର ଦେଲେ। କାହାଙ୍କୁ? ମହାପ୍ରଭୁ ହନୁମାନ। ଭକ୍ତ ଶ୍ରେଷ୍ଠ ଦାସାନୁଦାସ ରୂପରେ ନିଜକୁ ପରିକଳ୍ପନା କରି ସେବା ପୂଜା କରୁଛନ୍ତି ଏବଂ ତାହା ହିଁ ଅଷ୍ଟାଦଶ ପୁରାଣରେ ବର୍ଣ୍ଣନ କରି ପରୋପକାରର ସତ୍ତାକୁ ପରିଭାଷିତ କରି ଶ୍ରବଣମ କୀର୍ତ୍ତନ ବିଷ୍ଣୋ ସ୍ମରଣମ ପାଦସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ ଏବଂ ଧୀରେ ଧୀରେ ଭକ୍ତି ଭାବର ଯେଉଁ 9 ପ୍ରକାରର ଭକ୍ତି ଭାବ ଅଛି, ପ୍ରତ୍ୟେକ ଭକ୍ତି ଭାବର ସତ୍ତାକୁ ପ୍ରତିପାଦନ କରି ମହାପ୍ରଭୁଙ୍କର ଶ୍ରୀଚରଣର ସେବା। କାହିଁକି ନା ମହାପ୍ରଭୁଙ୍କର ଶ୍ରୀଚରଣ ହିଁ ପରମ ଉଦ୍ଦେଶ୍ୟ। କାହିଁକି ନା କହୁଛନ୍ତି ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୁର ଆଣିନ ଗଲା ତ, ଗାଈ ଦୁହୁ ଦୁହୁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ। ଆହା ମହାପ୍ରଭୁ, ଆପଣ କେତେବେଳେ ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ରୂପରେ, କେତେବେଳେ ଲଙ୍କାକୁ ଗତି କରି ଲଙ୍କାରେ ମହାପ୍ରଭୁ ବିଜୟ ପ୍ରାପ୍ତ କରି ଶ୍ରୀରାମ ରୂପରେ ଆପଣ ବ୍ରହ୍ମାଣ୍ଡକୁ ସୂଚେଇ ଦେଇଛନ୍ତି। ତ୍ରିଭୁବନର ମାଲିକ ଆପଣ, ଏ କୋଟି କୋଟି ବ୍ରହ୍ମାଣ୍ଡର ମାଲିକ ଆପଣ, ଏ ବ୍ରହ୍ମାଣ୍ଡର ନାୟକ ଆପଣ। ଆପଣଙ୍କର ଦୟାରେ, ଆପଣଙ୍କର କରୁଣାରେ ହିଁ ଆପଣ ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଆହା, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଆହା, ଏକା ତୋ ଭକତ ଜୀବନ। ଆପଣଙ୍କର ଭକ୍ତ ହିଁ ଆପଣଙ୍କର ଜୀବନ। ଆପଣଙ୍କର ଯେଉଁ ପ୍ରାଣ ତତ୍ତ୍ୱ, ଯେଉଁ ପରବ୍ରହ୍ମ ତତ୍ତ୍ୱ, ସେ ପରବ୍ରହ୍ମ ତତ୍ତ୍ୱ କେମିତି ପରିଭାଷିତ ହେବ ମହାପ୍ରଭୁ? କହୁଛନ୍ତି ଆପଣଙ୍କର ଭକ୍ତ ହିଁ ଆପଣଙ୍କର ବ୍ରହ୍ମ ତତ୍ତ୍ୱ ଅଟନ୍ତି, ଆପଣଙ୍କର ଜୀବନ ଆପଣଙ୍କର ଭକ୍ତ ଅଟନ୍ତି। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ। ଏବେ ହିଁ ପ୍ରମାଣ ଦେଇଥିଲେ ଆପଣ ଏବେ ପ୍ରମାଣ ଦେଇଥିଲେ। ନିଜେ ବିବାହ କରି, ବିବାହର କିଛି ଦିନ ହେଇନାହିଁ, ଆପଣଙ୍କର ବିବାହ ଗଣ୍ଠଳି ଫିଟି ନାହିଁ, ଆପଣ ମନ୍ଦିର ଛାଡ଼ି ଭାଇ ଭଉଣୀଙ୍କୁ ଘେନି ରଥାରୂଢ଼ ହେଇ ନିଜ ଜନ୍ମ ଦେଇ ବେଦୀକୁ ଆସିଗଲେ, ନିଜ ଗୃହିଣୀଙ୍କୁ ଛାଡ଼ିକି ଆସିଗଲେ। କେମିତି ମହାପ୍ରଭୁ? କାହିଁକି ନା ଭକ୍ତ ଆପଣଙ୍କର ଜୀବନ ମହାପ୍ରଭୁ। ଆପଣ ଭକ୍ତ ଭାବନାରେ ଭକତ ଆପଣଙ୍କର ମାତା, ଭକ୍ତ ଆପଣଙ୍କର ପିତା, ଭକ୍ତ ଆପଣଙ୍କର ବନ୍ଧୁ ଏବଂ ଭକତ ହିତରେ ଆପଣ ନାମ କୃପା ସିନ୍ଧୁ। ଆପଣଙ୍କର ନାମ କୃପା ସିନ୍ଧୁ ଅଟେ, କୃପାର ସିନ୍ଧୁ, କୃପାର ସିନ୍ଧୁ। ସେ ସିନ୍ଧୁରେ ଜଳରାଶି, ସେ ଜଳରାଶିରେ କେବେ ହେଲେ ଭକ୍ତି ଭାବର, ଭକ୍ତି ରସର ଭକ୍ତି ରସାନ୍ବିତ ସିନ୍ଧୁର କେବେ ହେଲେ ଅବହେଳା ହେଇନାହିଁ, ସେ ସିନ୍ଧୁ କେତେବେଳେ ଶୁଖି ନାହିଁ। ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ଆହା, ଆପଣ ଶଙ୍ଖ ଚକ୍ର ଚିହ୍ନ ପ୍ରଦାନ କରନ୍ତି। ଯେଉଁ ନିମ୍ବ ବୃକ୍ଷରେ ଶଙ୍ଖଚକ୍ର ପ୍ରଦାନ କରି, ଯେଉଁ ନିମ୍ବ ଭକ୍ତ ସ୍ୱରୂପକୁ, ବୃକ୍ଷ ସ୍ୱରୂପକୁ ଆପଣ ନିଜେ ଦାରୁ ରୂପ ଗ୍ରହଣ କରି ଶରୀର ଗ୍ରହଣ କରନ୍ତି, ସିଏ ଆପଣଙ୍କର ପରମ ଭକ୍ତ ପ୍ରଭୁ। ଆପଣ ପରମ ଭକ୍ତଙ୍କୁ ବୃକ୍ଷ ରୂପ ଜନ୍ମ ଦେଇ ସେଇ ବୃକ୍ଷରେ ଶଙ୍ଖଚକ୍ର ରୂପ ପ୍ରଦାନ କରି, ଚିହ୍ନ ପ୍ରଦାନ କରି ସେଇ ଦାରୁକୁ ନିଜେ ଦାରୁ ବିଗ୍ରହ ରୂପରେ ଧାରଣ କରନ୍ତି। ଆପଣଙ୍କର ଦୟା, ଆପଣଙ୍କର କରୁଣାର ବର୍ଣ୍ଣନା ଏ ବ୍ରହ୍ମାଣ୍ଡରେ କୌଣସି ଶାସ୍ତ୍ର, କୌଣସି ବ୍ୟକ୍ତି, କୌଣସି ଜୀବ, କୌଣସି ସତ୍ତା, କୌଣସି ବିଦ୍ୱାନ, କୌଣସି ତତ୍ତ୍ୱ ନାହିଁ ଯିଏ ବର୍ଣ୍ଣନ କରିପାରିବ ପ୍ରଭୁ। ହରି ଅନନ୍ତ, ହରି କଥା ଅନନ୍ତା। ଆପଣଙ୍କର ତତ୍ତ୍ୱ ବିଷୟରେ ବର୍ଣ୍ଣନା କରିବାର କ୍ଷମତା ଏ ଦାସାନୁଦାସ ଦାସ ମୂର୍ଖାତି ମୂର୍ଖର ତାତ୍ପର୍ଯ୍ୟ ନାହିଁ ମହାପ୍ରଭୁ। ଆପଣଙ୍କର ଚରଣ ବନ୍ଦନ କରିବାରେ, ତତ୍ତ୍ୱ ବର୍ଣ୍ଣନ କରିବାର ଯେଉଁ ଭାବ, କେବଳ ଭାବ ତତ୍ତ୍ୱ ହିଁ ଜାଣିଛେ ମହାପ୍ରଭୁ। ସାମାନ୍ୟ ମୂର୍ଖଟିଏ ମୁହିଁ ଆପଣଙ୍କର ଚରଣ ଯୁଗଳର ବର୍ଣ୍ଣନା ବା କେମିତି କରିବି ମହାପ୍ରଭୁ? ଶାସ୍ତ୍ର ସିଦ୍ଧାନ୍ତ, ଶାସ୍ତ୍ର ତତ୍ତ୍ୱ, ଇତିହାସ, ପୁରାଣ ଆଦି ତତ୍ତ୍ୱ ଯାହା ପ୍ରତିପାଦନ କରିଛନ୍ତି ଆପଣଙ୍କର ବିଷୟରେ, ସେ ପୁରାଣ ଆଦି ତତ୍ତ୍ୱ ଶାସ୍ତ୍ରୀୟ ସିଦ୍ଧାନ୍ତ ଦ୍ୱାରା ଆପଣ ନିଜେ ଏ ମୁଖ କମଳରୁ ପରିଭାଷିତ କରୁଛନ୍ତି, ଏ ମୁଖରୁ ତାହା ହିଁ ଉଜ୍ଜୀବିତ ହେଉଛି। ଏବଂ ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକା ନେମା ବିଦ୍ୟୁତୋ ଭାନ୍ତି କୁତୋୟମଗ୍ନି ତମେବ ଭାନ୍ତମ ଅନୁଭାତି ସର୍ବಂ ତସ୍ୟ ଭାଷା ସର୍ବମିଦಂ ବିଭାତି। ଏ ବ୍ରହ୍ମାଣ୍ଡରେ ଗୋଟିଏ ପ୍ରକାଶ, ସେ ପ୍ରକାଶ କେବଳ ମହାପ୍ରଭୁ ପରବ୍ରହ୍ମଙ୍କର ପ୍ରକାଶ, ସେ ପ୍ରକାଶ କେବଳ ଜଗଜ୍ଜନ ହିତକାରୀଙ୍କର ପ୍ରକାଶ। ଯେଉଁ ପ୍ରକାଶରେ ବ୍ରହ୍ମାଣ୍ଡ ପ୍ରକାଶିତ ହେଉଛି, ଯେଉଁ ପ୍ରକାଶରେ ବ୍ରହ୍ମାଣ୍ଡ ସୁଶୋଭିତ ହେଉଛି, ଯେଉଁ ଐଶ୍ୱର୍ଯ୍ୟରେ ବ୍ରହ୍ମାଣ୍ଡ ସୁଶୋଭିତ ହେଉଛି, ସେଇ ଐଶ୍ୱର୍ଯ୍ୟ ଆପଣ ଅଟନ୍ତି। ଯେଉଁ ବୈଭବରେ ବିଭବମୟ ସଂସାର ଭବସାଗର ଆଜି ନିଜକୁ ସୌନ୍ଦର୍ଯ୍ୟର ପରାକାଷ୍ଠାକୁ ପ୍ରତିପାଦନ କରିଛି, ସେଇ ସୌନ୍ଦର୍ଯ୍ୟର ପରାକାଷ୍ଠା ଅବସ୍ଥା ହିଁ ଆପଣ ଅଟନ୍ତି। ଆପଣ ନିଜେ ପୁଷ୍ପାଦି, ସ୍ୱର୍ଣ୍ଣାଦି, ରତ୍ନାଦି ସୌନ୍ଦର୍ଯ୍ୟ ଦ୍ୱାରା, ବସ୍ତୁ ଦ୍ୱାରା ନିଜକୁ ସଜେଇଥାନ୍ତି ଏବଂ ଆପଣଙ୍କୁ ସଜେଇବା ପାଇଁ ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତେ ଲାଗି ପଡ଼ିଛନ୍ତି, କିନ୍ତୁ ଆପଣଙ୍କୁ ସଜେଇ ପାରୁନାହାନ୍ତି ମହାପ୍ରଭୁ। ଆପଣଙ୍କୁ ଯେତେ ସଜେଇଲେ ଆପଣ ସେତେ ସୁନ୍ଦର ଅଟନ୍ତି, ଆପଣ ସେତେ ସୁନ୍ଦର। ସେ ପୁଷ୍ପ ଲାଗିଥିଲେ ଯେମିତି ସୁନ୍ଦର, ପୁଷ୍ପ ନ ଲାଗିଥିଲେ ମଧ୍ୟ ଆପଣ ସେତେ ସୁନ୍ଦର। ସେ ସୌନ୍ଦର୍ଯ୍ୟର ବର୍ଣ୍ଣନା ଏ ଗାନ୍ଧର୍ବ ବିଦ୍ୟା କରିପାରିବ ନାହିଁ, ସାମ ବେଦାଦି ତତ୍ତ୍ୱ ପ୍ରତିପାଦନ କରିପାରିବ ନାହିଁ, ଋଗ୍ବେଦାଦି ଶାସ୍ତ୍ର ପ୍ରତିପାଦନ କରିପାରିବେ ନାହିଁ। କାହିଁକି? କାହିଁକି ନା ସେ ଶାସ୍ତ୍ର ଆପଣ ନିଜେ ସୃଷ୍ଟି, ଆପଣଙ୍କ ନିଶ୍ୱାସରେ ସୃଷ୍ଟି ହେଇଛନ୍ତି। ଆସନ୍ତୁ ଏଇ ଜୟ ଜଗନ୍ନାଥ ଟିଭି ଚାନେଲ ସହିତ ଯୋଡ଼ି ହେଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ପ୍ରଦାନ କରି ମହାପ୍ରଭୁଙ୍କ ପ୍ରତି ନିଜର ଚରଣ, ମହାପ୍ରଭୁଙ୍କର ଚରଣ କମଳରେ ନିଜର ମନକୁ ଲଗେଇ ଆସନ୍ତୁ ଭଜନ ଶୁଣିବା ଏବଂ ହାତ ଦୁଇଟି ଟେକି ମହାପ୍ରଭୁଙ୍କର ଚରଣ ଯୁଗଳକୁ ଚିନ୍ତନ କରି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ।